ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ପ୍ରାକ୍ଟିକାଲ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା MS Word। MS Word କ'ଣ ହୋଇଥାଏ, ତାକୁ କେମିତି ୟୁଜ୍ କରାଯାଏ, ପୁରା ପ୍ରାକ୍ଟିକାଲି ସହ ବହୁତ ବଢ଼ିଆରେ ଏଇ ଗୋଟା ଭିଡ଼ିଓରେ ଆଜି ଆମେ ଶିଖିବା। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ପୁରା ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ MS ୱାର୍ଡ଼କୁ ଶିଖିପାରିବେ। ତ ଯଦି ଆପଣମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି, like PEO and junior assistant, then ମୁଁ ଆପଣଙ୍କୁ ମୋଷ୍ଟଲି ରେକମେଣ୍ଡ କରୁଛି ଯେ ଭିଡ଼ିଓଟା ପୁରା ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ MS ୱାର୍ଡ଼କୁ ଶିଖିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଦେନ୍ ମୁଁ ଆପଣଙ୍କ ପାଇଁ ଆହୁରି ଅନେକ ଭିଡ଼ିଓ ନେଇକି ଆସିବି ଏହି ଚ୍ୟାନେଲରେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଆହୁରି ଦରକାର, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଯେ ସାର୍, ଏହିପରି ଭିଡ଼ିଓ ଆମ ପାଇଁ ନେଇକି ଆସନ୍ତୁ। ତ ମୁଁ ଡେଫିନେଟଲି ଟ୍ରାଏ କରିବି ଏହିପରି ଭିଡ଼ିଓ ସବୁ ନେଇକି ଆସିବା ପାଇଁ, like MS Word, MS Excel and MS power pointer. ତ ଚାଲନ୍ତୁ, ବିଳମ୍ବ ନକରି ଆଜିର କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା MS Word। MS Word କ'ଣ ହେଇଥାଏ ନା MS Word ହେଉଛି MS office ପ୍ୟାକେଜ୍ର ଗୋଟେ application software. MS Office package କହିଲେ କ'ଣ ନା MS office package କହିଲେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଥିରେ କି ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ୟୁଜରମାନଙ୍କର ନିଡ଼୍କୁ ଫୁଲଫିଲ୍ କରିବା ପାଇଁ, ଯେମିତିକି MS Excel, MS PowerPoint, MS Access, MS Outlook। ତ ବହୁତ ସାରା MS office ପ୍ୟାକେଜ୍ର ଆପ୍ଲିକେସନ୍ ସଫ୍ଟୱେୟାର ଅଛନ୍ତି। ତ ଏଥିରେ ଆମେ ଆଜି କ'ଣ ଶିଖିବା ନା ଏହି ଭିଡ଼ିଓରେ ଆଜି ଆମେ ଶିଖିବା MS Word। MS Word କ'ଣ ହେଇଥାଏ, ପୁରା ବହୁତ ବଢ଼ିଆରେ ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଆଜି ଆମେ ଶିଖିବା MS Word। MS Word କ'ଣ ହେଇଥାଏ ନା MS Word ହେଉଛି ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ର ସେ ହେଉଛି ଗୋଟେ application software. MS Office package ଗୋଟେ ସଫ୍ଟୱେୟାର, ଯେଉଁଥିରେ କି ବହୁତ ସାରା ଆପ୍ଲିକେସନ୍ ଥାନ୍ତି, ଯେମିତିକି MS Excel, MS Word, MS PowerPoint, MS Access, MS Outlook। ତ MS office ପ୍ୟାକେଜ୍ର ବହୁତ ସାରା ଆପ୍ଲିକେସନ୍ ସଫ୍ଟୱେୟାର ଅଛନ୍ତି ଅଲଗା ଅଲଗା କାମକୁ ନେଇକି। କିନ୍ତୁ ଆମେ କ'ଣ ଶିଖିବା ନା ଆମେ ଶିଖିବା MS Word, ଯେଉଁଟାକି MS officer ଗୋଟେ ଇଏ ମଧ୍ୟ ଆପ୍ଲିକେସନ୍ ସଫ୍ଟୱେୟାର। ତ MS Word ହେଉଛି କ'ଣ ନା MS Word ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। MS Word ମଧ୍ୟ କ'ଣ କୁହାଯାଏ ନା MS Word ମଧ୍ୟ କୁହାଯାଏ ଗୋଟେ ୱାର୍ଡ଼ ପ୍ରୋସେସର। MS ୱାର୍ଡ଼କୁ ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ଆମେ ଡକ୍ୟୁମେଣ୍ଟ ତିଆରି କରିବା ପାଇଁ ଆମେ ସ୍ପେଶିଆଲି MS ୱାର୍ଡ଼କୁ ଆମେ ୟୁଜ୍ କରୁଛେ। ଯେମିତିକି ଆମେ କୌଣସି ଯଦି ଆମକୁ ପିଲାମାନେ କୌଣସି ମାନେ ଡକ୍ୟୁମେଣ୍ଟ ତିଆରି କରିବାର ଅଛି, କୌଣସି ଆପ୍ଲିକେସନ୍ ଲେଖିବାର ଅଛି, କୌଣସି ରିପୋର୍ଟ ଲେଖିବାର ଅଛି, ତ ଏସବୁ କାମ ଆମେ କମ୍ପ୍ୟୁଟର କେମିତି କରିବା ନା ଏସବୁ କାମକୁ ଆମେ କମ୍ପ୍ୟୁଟରର MS ୱାର୍ଡ଼କୁ ୟୁଜ୍ କରିକି ଆପ୍ଲିକେସନ୍ ସଫ୍ଟୱେୟାରକୁ ଆମେ ବହୁତ ଇଜିଲି ଏସବୁ ଜିନିଷ ଆମେ କରିପାରିବା। ତ ଏଥିରେ କ'ଣ କରିପାରିବା ନା ଏଥିରେ ଆମକୁ ବହୁତ ଭଲ ଭଲ ଫିଚର୍ସ ଥାଏ, ଯେମିତିକି ଆମେ ବହୁତ ଇଜିଲି କଟ୍, କପି, ପେଷ୍ଟ କରିପାରିବା, ଟେକ୍ସଟକୁ ଇନସର୍ଟ କରିପାରିବା, ଟେକ୍ସଟକୁ ଡିଲିଟ୍ କରିପାରିବା। ତ ଏମିତି ବହୁତ ସାରା କାମ ଆମେ MS ୱାର୍ଡ଼ରେ କରିପାରିବା। MS ୱାର୍ଡ଼କୁ ସ୍ପେଶାଲି ପିଲାମାନେ ଗୋଟେ ୱାର୍ଡ଼ ପ୍ରୋସେସର କୁହାଯାଏ। ୱାର୍ଡ଼ ପ୍ରୋସେସର ତାକୁ ଏଥିପାଇଁ କୁହାଯାଏ ଯେ ନା ୱାର୍ଡ଼ମାନଙ୍କୁ ମିଶେଇକି ପିଲାମାନେ ୱାର୍ଡ଼ମାନଙ୍କୁ ନେଇ ଯେତେ ସାରା କାମ ସବୁ କରାଯାଏ, ଆମେ ପ୍ରତ୍ୟେକ କାମକୁ ଆମେ MS ୱାର୍ଡ଼ରେ କରିପାରିବା। ତ ଚାଲନ୍ତୁ ପ୍ରଥମେ ଆମେ ଏଇ MS Word application ସଫ୍ଟୱେୟାରକୁ ଆମେ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କରୁଛି ନା ଫାଷ୍ଟ ଦେଖନ୍ତୁ, ମୁଁ ଯେଉଁ ଏଇ ଷ୍ଟାର୍ଟ ବଟନ୍କୁ ଯାଇ କ'ଣ କରିବି ନା ସର୍ଚ୍ଚ କରିବି। ଏଠି କ'ଣ ନା ଏଠି ମୁଁ ସର୍ଚ୍ଚ କରିବି, ବର୍ତ୍ତମାନ MS ୱାର୍ଡ଼କୁ ସର୍ଚ୍ଚ କରିବି। MS Word, MS Word। ତ ଦେଖନ୍ତୁ, ୱାର୍ଡ଼ 2016 ଆସିଛି ଭାରି, ୱାର୍ଡ଼ 2016, 2016। ତ ଏହାକୁ ବର୍ତ୍ତମାନ ଆମେ ଓପେନ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ MS ୱାର୍ଡ଼କୁ ଓପେନ୍ କରୁଛି। ତ ଏଇଟା ଦେଖନ୍ତୁ, ଫାଷ୍ଟ ପେଜ୍ ଆସିଲା ହାରି। MS ୱାର୍ଡ଼କୁ ଓପେନ୍ କଲା ପରେ କ'ଣ ହେଲା ନା ଫାଷ୍ଟ ପେଜ୍ ଆସିଲା ହାରି। ଦେଖନ୍ତୁ, ଫାଷ୍ଟ ଏଠି କ'ଣ ଅଛି ନା ଫାଷ୍ଟ ଦେଖନ୍ତୁ, ଏଠି ଅଛି ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍ ଅଛି, ତାପରେ ନ୍ୟୁ ଟ୍ୟାବ୍ ଅଛି, ତାପରେ ଓପେନ୍ ଟ୍ୟାବ୍ ଅଛି। ତ ଏଗୁଡ଼ା ସବୁ ଦେଖନ୍ତୁ, ଯେଉଁ ରିସେଣ୍ଟ ଫାଇଲ୍ ଗୁଡ଼ିକ, ଅଲଗା ଯେତେ ସବୁ ଫାଇଲ୍ ଗୁଡ଼ିକ ମୁଁ ଅଲରେଡ଼ି ବନେଇଛି, ଏସବୁ ଫାଇଲ୍ ଗୁଡ଼ିକ ମଧ୍ୟ ଏଠାରେ ସବୁ ଅଛନ୍ତି। ତ ଏ ରିସେଣ୍ଟ ଫାଇଲ୍ ଦେଖନ୍ତୁ, ମୁଁ ରିସେଣ୍ଟ ଯେତେ ସବୁ ୱାର୍ଡ଼କୁ ନେଇକି ମୁଁ ୟୁଜ୍ କରି ଯେତେ ସବୁ ଫାଇଲ୍ ବନେଇଛି, ତ ଏଇ ଫାଇଲ୍ ଗୁଡ଼ିକ ସବୁ ଦେଖନ୍ତୁ ଏଠାରେ ଅଛି। ତ ଏଠାରେ ଦେଖନ୍ତୁ, ଗୋଟେ ଅଛନ୍ତି ବ୍ଲାଙ୍କ୍ ଡକ୍ୟୁମେଣ୍ଟ। ଏ ଯେଉଁ ନ୍ୟୁ ପେଜ୍ରେ ଦେଖନ୍ତୁ, ଗୋଟେ ଅଛି କ'ଣ, ଗୋଟେ ବ୍ଲାଙ୍କ୍ ଡକ୍ୟୁମେଣ୍ଟ ଅଛି, ଗୋଟେ ଏଜେନ୍ସି ରେଜ୍ୟୁମ୍ ଅଛି, ଗୋଟେ welcome to ward ଅଛି। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ମାନେ ଟେମ୍ପଲେଟ୍। ତ ଏ ଟେମ୍ପଲେଟ୍ର କାମ ହେଲା କ'ଣ ନା ଏଥିରେ MS ୱାର୍ଡ଼ରେ ମଧ୍ୟ ବହୁତ ସାରା ଟେମ୍ପଲେଟ୍ ଆମକୁ ପ୍ରୋଭାଇଡ଼ କରିଥାଏ, ଯାହାକୁ ଦେଖି ଆମେ କରିପାରିବା ନା। ଦେଖନ୍ତୁ, ବହୁତ ସାରା ବର୍ତ୍ତମାନ ଟେମ୍ପଲେଟ୍ ଯଦି ଆସିଲା, ତ ଆମକୁ ଯଦି ଏଇ ଟେମ୍ପଲେଟ୍କୁ ୟୁଜ୍ କରି ଆମକୁ କିଛି କାମ କରିବାକୁ ଚାହିଁବା, ଦେନ୍ ଆମେ ଏହି ଟେମ୍ପଲେଟ୍କୁ ୟୁଜ୍ କରି ମଧ୍ୟ ଆମେ ଏଇ ଟେମ୍ପଲେଟ୍କୁ ଆମେ ଆମର କାମ ଆମେ କରିପାରିବା। ଯଦି ଆପଣମାନେ କୌଣସି ରେଜ୍ୟୁମ୍ ତିଆରି କରୁଛନ୍ତି କି ଯେକୌଣସି କାମ, ଯେକୌଣସି ଦେଖନ୍ତୁ ଅଲଗା ଅଲଗା କାମ ନେଇକି ବହୁତ ସାରା ଟେମ୍ପଲେଟ୍ ଏଥିରେ ମାନେ MS Word ଆମକୁ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ଚାହିଁବେ, ଏଇ ଟେମ୍ପଲେଟ୍କୁ ଚଏସ୍ କରିକି ଆପଣ କାମ କରିପାରିବେ। ନହେଲେ ଯଦି ଆପଣମାନେ ପୁରା ନୂଆ, ପୁରା ଆରମ୍ଭରୁ ତିଆରି କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଆପଣମାନେ ଏଇ ବ୍ଲାଙ୍କ ଡକ୍ୟୁମେଣ୍ଟକୁ ଯିବେ, ଏ ବ୍ଲାଙ୍କ ଡକ୍ୟୁମେଣ୍ଟକୁ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଏହିଭଳି ଗୋଟେ ପେଜ୍ଟା ଆମକୁ ଓପେନ୍ ହେଲା। ତ ଏଇ ପେଜ୍କୁ ଆପଣମାନେ ୟୁଜ୍ କରି କ'ଣ କରିବେ ନା MS ୱାର୍ଡ଼ରେ ଆପଣମାନେ ଆପଣମାନଙ୍କର କାମ କରିପାରିବେ।
ଯେକୌଣସି ଡକ୍ୟୁମେଣ୍ଟ ଲେଖନ୍ତୁ କି କୌଣସି ରିପୋର୍ଟ, କୌଣସି ଆପ୍ଲିକେସନ୍, ତ ଯେତେ ସବୁ ପିଲାମାନେ ଆମେ ଯେମିତି ଗୋଟେ ବହି ତିଆରି କରାହେଉଛି ପିଲାମାନେ, ଏଇ ବହିରେ କେମିତି ପ୍ରିଣ୍ଟ ଆଉଟ୍ ହେଉଛି, କେମିତି ବହିରେ କେମିତି କମ୍ପ୍ୟୁଟର ଲେଖା ହେଉଛି, ଏ ଯେତେ ସବୁ ଆମେ ବୁକ୍ସ ତିଆରି କରୁଛେ କି ଯେକୌଣସି ଜିନିଷ ଆମେ ପିଲାମାନେ ଲେଖା ଲେଖି ଉପରେ ଆମେ ତିଆରି କରୁଛେ, ତ ଏଗୁଡ଼ା ସବୁ କେମିତି ହେଉଛି ନା ଏ ସବୁ କାମ ଆମର ଏଇ MS ୱାର୍ଡ଼କୁ ଆମେ ୟୁଜ୍ କରି କରିପାରୁଛେ। ତ ଏଥିରେ କ'ଣ ହେଉଛି ନା ଏଥିରେ ଦେଖନ୍ତୁ, ଆମର ବହୁତ ସାରା ଟ୍ୟାବ୍ ଅଛନ୍ତି। ଏଗୁଡ଼ାକୁ ଦେଖନ୍ତୁ ପିଲାମାନେ, ଉପରେ ଦେଖନ୍ତୁ ଲେଖାଯାଇଛି ଗୋଟେ ଫାଇଲ୍ ଲେଖାହେଇଛି, ଗୋଟେ ହୋମ୍ ଲେଖାହେଇଛି, ଗୋଟେ ଇନସର୍ଟ ଲେଖାହେଇଛି, ଗୋଟେ ଡିଜାଇନ୍ ଲେଖାହେଇଛି, ଲେଆଉଟ୍, ରେଫରେନ୍ସ, ଗୋଟେ ଅଛି ମେଲିଂ, ଗୋଟେ ରିଭ୍ୟୁ, ଗୋଟେ ଭ୍ୟୁ, ଗୋଟେ ହେଲ୍ପ। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ MS ୱାର୍ଡ଼ର ଗୋଟେ ଗୋଟେ ଟ୍ୟାବ୍ ସବୁ। ତ ଫାଷ୍ଟ ଆମେ କାହାକୁ ଚୁଜ୍ କରିବା ନା ଦେଖନ୍ତୁ, ଫାଷ୍ଟ ମୁଁ ହୋମ୍ ଟ୍ୟାବ୍କୁ ଚୁଜ୍ କରୁଛି। ତ ହୋମ୍ ଟ୍ୟାବ୍କୁ ଚୁଜ୍ କଲା ପରେ ଦେଖନ୍ତୁ, ଆମକୁ ଏଇ ସାରା କେତେ ସାରା ଦେଖନ୍ତୁ ଆମକୁ ସବୁ ଏଡ଼ିଟିଂ ବକ୍ସ ଗୁଡ଼ିକ ଦେଖାଉଛି। ତ ଏଇ ବକ୍ସ ଗୁଡ଼ିକୁ ଆମେ ୟୁଜ୍ କରିକି ଆମେ MS ୱାର୍ଡ଼ରେ ଆମେ ଏଥିରେ ଆମେ ଯାହା ଲେଖିବା, ଯେଉଁ ଟେକ୍ସଟକୁ ଆମେ ଲେଖିବା, ଟେକ୍ସଟ କହିଲେ କ'ଣ ପିଲାମାନେ ନା MS ୱାର୍ଡ଼ରେ ଆମେ ଯାହା ବି ୱାର୍ଡ଼ ଲେଖିବା, ଏ ସବୁ ୱାର୍ଡ଼କୁ ଆମେ ଟେକ୍ସଟ କହିବା, TEXT। ତ ଟେକ୍ସଟ କହିଲେ କ'ଣ ନା ଟେକ୍ସଟ କହିଲେ ଆମେ ଯେକୌଣସି ଜିନିଷ ଆମେ ଟାଇପ୍ କରୁଛେ ଆମେ ଆମ ସିଷ୍ଟମ୍ ଭିତରେ, ତ ସେଗୁଡ଼ିକୁ ଆମେ ଟେକ୍ସଟ କହିବା। ତ MS ୱାର୍ଡ଼ର ଫିଚର୍ ସବୁ କ'ଣ ନା ଆମେ ଚାହିଁଲେ ପିଲାମାନେ ବହୁତ ଇଜିଲି ଏଥିରେ ଆମେ କଟ୍, କପି, ପେଷ୍ଟ କରିପାରିବା ଟେକ୍ସଟକୁ, ଆଉ ଇନସର୍ଟ କରିବା, ନୂଆ ଟେକ୍ସଟ ଇନସର୍ଟ କରିପାରିବା, ଡିଲିଟ୍ ମଧ୍ୟ କରିପାରିବା, ପେଜ୍ ସେଟଅପ୍ କରିପାରିବା, ମାର୍ଜିନ୍ ମଧ୍ୟ କରିପାରିବା, ତାପରେ ସର୍ଚ୍ଚ କରିପାରିବା, ରିପ୍ଲେସ୍ କରିପାରିବା। ତ there are so many features in MS Word. MS ୱାର୍ଡ଼ରେ ଆମେ ଯାହା ଚାହିଁବା ପିଲାମାନେ, ଆମେ ସବୁକିଛି କାମ କରିପାରିବା ବହୁତ ଇଜିଲି, ବୁଝିପାରିଲେ? ତ ଚାଲନ୍ତୁ ଆମେ କରିବା ନା ଫାଷ୍ଟ ଦେଖନ୍ତୁ ମୁଁ କ'ଣ କଲି ନା ଫାଷ୍ଟ ମୁଁ ଗୋଟେ ନ୍ୟୁକୁ କ୍ଲିକ୍ କରିକି ଗୋଟେ ନ୍ୟୁ ପେଜ୍ ଓପେନ୍ କଲି, ଗୋଟେ ବ୍ଲାଙ୍କ ଡକ୍ୟୁମେଣ୍ଟ ଓପେନ୍ କଲି, ଯେଉଁଥିରେ ଆମେ କରିବା ନା ଆମେ ଆମର ଡାଟା ଏଥିରେ ଟାଇପିଂ କରିକି ଆମେ ତାକୁ ଏଡ଼ିଟିଂ କରିବା। ତ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ବର୍ତ୍ତମାନ ଆମେ ହୋମ୍ ଟ୍ୟାବ୍ରେ ଅଛି ନା, ତ ହୋମ୍ ଟ୍ୟାବ୍ରେ ଅଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ କ'ଣ ଅଛି ନା ବ୍ଲାଙ୍କ ପେଜ୍ରେ ଦେଖନ୍ତୁ, ଯେକୌଣସି ଜିନିଷ ଆମେ ଲେଖାଲେଖି କରିବା, ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମକୁ ପେଜ୍ ସେଟଅପ୍ କରିବାକୁ ପଡ଼ିବ। ମାନେ ଆମର ପେଜ୍ଟା ପିଲାମାନେ କେଉଁ ଭଳି ହେବା ଦରକାର, କେଉଁ ସାଇଜ୍ର ପେଜ୍ଟା ହେବା ଦରକାର ଆମର। ତ ଫାଷ୍ଟ ଆମକୁ ପେଜ୍ ସେଟଅପ୍ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା ପିଲାମାନେ, ଆପଣମାନେ ଲେଖି ସାରିକି ପରେ ପେଜ୍ ସେଟଅପ୍ କରିପାରିବେ, କିନ୍ତୁ ମୁଁ ମୋ ମତ ଅନୁସାରେ ମୁଁ କ'ଣ କରୁଛି ନା ଫାଷ୍ଟ ମୁଁ ପେଜ୍ ସେଟଅପ୍ କରିବି, ଦେନ୍ ତାପରେ ଯାଇକି ମୁଁ ମୋର ଲେଖା ଷ୍ଟାର୍ଟ କରିବି, ବୁଝିପାରିଲେ? ତ ପେଜ୍ ସେଟଅପ୍ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଏ ଲେଆଉଟ୍କୁ ଯିବା। ତ ଏ ଲେଆଉଟ୍କୁ ଯାଇ କ'ଣ କରାଯିବ ନା ଦେଖନ୍ତୁ, ଏଠାରେ ଗୋଟେ ଅଛି କ'ଣ ନା ସାଇଜ୍ ଅଛି। ତ ଏଇଟା ହେଉଛି ପେଜ୍ ସାଇଜ୍ ପିଲାମାନେ। ଏଟାକୁ ଆମେ ଚଏସ୍ କରି କ'ଣ କରିବା ନା ଏଇ ଅପସନ୍ ଗୁଡ଼ିକୁ ଆମେ କ୍ଲିକ୍ କରିକି ଏଟା ଦେଖନ୍ତୁ, ବହୁତ ସାରା ଅପସନ୍ ଆସିବ। ଦେଖନ୍ତୁ, ଏଇ ସାଇଜ୍ ଉପରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ସାରା ଅପସନ୍ ଆସୁଛି। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ପେଜ୍ର ସାଇଜ୍। ଆପଣ କେଉଁ ପେଜ୍କୁ ଆପଣଙ୍କର ଯେଉଁ ଫାଇଲ୍ ତିଆରି କରିବେ, ଯେଉଁ ଡକ୍ୟୁମେଣ୍ଟ ଲେଖିବେ, ଆପଣଙ୍କର କ'ଣ ସାଇଜ୍ ଦରକାର, A3 size, A4 size, A5 size, executive ଅଛି, ଗୋଟେ ଅଛି ଲିଗାଲ୍, ଗୋଟେ ଲେଟର୍ ଅଛି। ତ ଏମିତି ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ପେପର୍ ସବୁ ଅଛି। ଦେଖନ୍ତୁ, ମୁଁ କେଉଁ ସାଇଜ୍ ଚଏସ୍ କରୁଛି? ଦେଖନ୍ତୁ, ମୁଁ A4 size ପେପରକୁ ମୁଁ ଚଏସ୍ କରୁଛି। ତ ଏହା ଉପରେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଯେଉଁ ବ୍ଲାଙ୍କ ଡକ୍ୟୁମେଣ୍ଟ ପେପରଟି ଥିଲା, ଏଇଟା ହେଉଛି ବର୍ତ୍ତମାନ କ'ଣ ହେଇଗଲା ନା ଏଇଟା ଦେଖନ୍ତୁ A4 size paper ହେଇଗଲା। ତ ବର୍ତ୍ତମାନ A4 size paper ହେଲା। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ମାର୍ଜିନ୍ କରିବା। ମାର୍ଜିନ୍ କଲେ କ'ଣ ନା ଆମର ଯେଉଁ ଏ ଲେଫ୍ଟ ସାଇଡ଼୍ ଆଉ ଯେଉଁ ରାଇଟ୍ ସାଇଡ଼୍ ଆମର କେତେ ମାର୍ଜିନ୍, ମାନେ କେତେ ଛାଡ଼ିକି ଲେଖା ହେବ, ଆମେ ମାର୍ଜିନ୍ ବି ସେଟଅପ୍ କରିବା ନା। କାହିଁକିନା ଆମେ ଯେହେତୁ ଆମେ ଗୋଟେ ଡକ୍ୟୁମେଣ୍ଟ ତିଆରି କରୁଛେ, ଯେକୌଣସି ଆପ୍ଲିକେସନ୍ ଆମେ ଲେଖିବା, ତ ଆମେ କ'ଣ କରିବା ନା ଆମର ଫାଷ୍ଟ ଆମେ ପୁଣି ପେଜ୍ ମାର୍ଜିନ୍ ସେଟଅପ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠୁ ଷ୍ଟାର୍ଟ ହେଉଛି, ଏପଟେ ମଧ୍ୟ ଏଇ ଜାଗା ଯିବ, କିନ୍ତୁ ଆମେ କ'ଣ କରିବା ନା ତାକୁ ଆମେ ଗୋଟେ ସେଟଅପ୍ କରିପାରିବା ଗୋଟେ ମାର୍ଜିନ୍। ତ ଏଇ ମାର୍ଜିନ୍ ଅପସନ୍ ଯିବା। କେଉଁଠି ଯିବା ନା ଫାଷ୍ଟ ଏଇ ଲେଆଉଟ୍ ଟ୍ୟାବ୍ର ଏଇ ମାର୍ଜିନ୍କୁ ଯିବା। ମାର୍ଜିନ୍ରେ କ'ଣ କରିବା ନା ଏଇଠି ଆମେ ଆମର ଦେଖନ୍ତୁ ନର୍ମାଲ୍ ଏଇଟା ଥିଲା। ତ ଯଦି ଆପଣମାନେ ଚାହିଁବେ ପୁଣି ତାକୁ ଆହୁରି ତାକୁ ମାନେ ନ୍ୟାରୋ କରିବେ କି ମଡରେଟ୍ କରିବେ କି ୱାଇଡ଼୍ କରିବେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏଥିରେ ମାର୍ଜିନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ନ୍ୟାରୋଟାକୁ ମୁଁ କ୍ଲିକ୍ କରୁଛି, ମାନେ ମୋର ମାର୍ଜିନ୍ ଏତିକି ରହିବା ଦରକାର। ତ ସେଥିପାଇଁ ମୁଁ ଏହା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଲେଖିବି, ଦେଖନ୍ତୁ ପୁରା ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେବ, ମାନେ ଏତିକି ମାର୍ଜିନ୍ରୁ। ତ ଆପଣମାନେ ଏମିତି ଯାହା ପେଜ୍ ମାର୍ଜିନ୍ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ତ ଏଠାରେ ମଧ୍ୟ ଦେଖନ୍ତୁ ଗୋଟେ ରୁଲ୍ ଅଛି, ଦେଖନ୍ତୁ ରୋଲର ଅଛି। ଏ ରୋଲରକୁ ମଧ୍ୟ ୟୁଜ୍ କରିକି ଆପଣମାନେ ମାର୍ଜିନ୍ ସେଟଅପ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ ମାର୍ଜିନ୍ କେମିତି ହେଉଛି ନା ଯଦି ଆପଣ ଚାହିଁବେ ଏଠାକୁ ଏଇ ଜାଗା ନେଇଯିବା ପାଇଁ ଏମିତି ଭିଡ଼ିକି ନେଇପାରିବେ, ମାନେ ମାଉସ୍କୁ ୟୁଜ୍ କରିକି ଏଇ ଜାଗା ନେଇ ତାକୁ ମାର୍ଜିନ୍ କରିପାରିବେ। ଏପଟୁ ମଧ୍ୟ କ'ଣ କରିବେ ନା ଏପଟୁ ମଧ୍ୟ ଆପଣମାନେ ଏମିତି ନେଇପାରିବେ। ତ ଆପଣଙ୍କର କାମ ଅନୁସାରେ ଆପଣ ଯେତିକି ଚାହିଁବେ ପେଜ୍ ମାର୍ଜିନ୍ କରିପାରିବେ ବହୁତ ବଢ଼ିଆରେ। ତ ପେଜ୍ ମାର୍ଜିନ୍ କରିବେ, ଫାଷ୍ଟ କ'ଣ କରିବେ ନା ଫାଷ୍ଟ ପେପର ସାଇଜ୍ ଚଏସ୍ କରି ଚୁଜ୍ କରିବେ, ମାନେ କେଉଁ ସାଇଜ୍ର ପେପର ଆପଣଙ୍କର ଦରକାର। ତାପରେ କ'ଣ କରିବେ? ତାପରେ ଆପଣ ଯେଉଁ ମାର୍ଜିନ୍ ସେଟଅପ୍ କରିବେ। ମାର୍ଜିନ୍ ସେଟଅପ୍ କରିସାରିଲା ପରେ ଆପଣ ଯାଇ କ'ଣ କରିବେ ନା ଆପଣ ଆପଣଙ୍କର ୱାର୍ଡ଼ରେ କାମ କରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଲେଖୁଛି, ମନେକର ମୁଁ ଯାହା ଗୋଟେ କୌଣସି ଜିନିଷ ଲେଖିବି, ତ ତାକୁ ବର୍ତ୍ତମାନ ଏଡ଼ିଟିଂ କରିବା ନା। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଲେଖିବାକୁ ପିଲାମାନେ ଟାଇପିଂ କରିବାକୁ ଏଇନା ବହୁତ ସାରା ଆମକୁ ଲେଟ୍ ହେବ। ତ ମୁଁ କ'ଣ କରିବି ନା କିଛି MS ward ମଧ୍ୟ ଏଡ଼ିଟିଂ କରିବା ପାଇଁ, ଆମକୁ ଶିଖିବା ପାଇଁ, ମାନେ ଆମକୁ ବାରମ୍ବାର ପାରାଗ୍ରାଫ ନ ଲେଖିବା ପାଇଁ, ବାରମ୍ବାର ସେଣ୍ଟେନ୍ସେସ୍ ନ ଲେଖିବା ପାଇଁ, ଆମେ ଯଦି ଗୋଟେ କିୱାର୍ଡ଼ ଆମେ ୟୁଜ୍ କରିଦେବା, ତାହେଲେ ଅଟୋମେଟିକ୍ କିଛି ପାରାଗ୍ରାଫ ସହ କିଛି ସେଣ୍ଟେନ୍ସେସ୍ ଆସିବ ଭାରି, ଆମେ ବହୁତ ଇଜିଲି ତାକୁ ଆମେ ଏଡ଼ିଟିଂ କରିପାରିବା। ତ ସେଇଟାକୁ ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ସର୍ଟ ୱେଟା ଶିଖେଇ ଦେଉଛି।
ଫାଷ୍ଟ କ'ଣ କରିବେ ନା କିବୋର୍ଡ଼ରେ is equal to ଚିହ୍ନ ଦେବେ। Is equal ଲେଖି ର୍ୟାଣ୍ଡ ଲେଖିବେ, RAND, ରାଣ୍ଡ ମାନେ ର୍ୟାଣ୍ଡମ୍ରୁ ର୍ୟାଣ୍ଡ ହେଇଛି। ତାପରେ ଏଠି କ'ଣ ଫଙ୍କସନ୍ ଷ୍ଟାର୍ଟ କରିବେ। ଫଙ୍କସନ୍ ଷ୍ଟାର୍ଟ କରି କ'ଣ କରିବେ ନା ୟା ଭିତରେ ଲେଖିଦେବେ 2, 3। That means କ'ଣ ପିଲାମାନେ ନା ତାମାନେ ହେଲା ଦୁଇଟା ପାରାଗ୍ରାଫ, ତିନିଟା ଲେଖା ସେଣ୍ଟେନ୍ସେସ୍ ରହିବ, ବୁଝିପାରିଲେ? ତ ଦେଖନ୍ତୁ, ଏହାକୁ ବର୍ତ୍ତମାନ ମୁଁ ଯଦି ଏଣ୍ଟର ମାରିଦେବି, ତ ଦେଖନ୍ତୁ ଅଟୋମେଟିକ୍ ଆମର ମାନେ MS ୱାର୍ଡ଼ର କିଛି ଲେଖା ଆସିଲା ହାରି ଅଟୋମେଟିକ୍, ମାନେ ଆମକୁ ଆଉ ଲେଖିବାକୁ ପଡ଼ିଲାନି। ମୁଁ ଏଇଟା କ'ଣ ପାଇଁ କଲି ନା ଆପଣ ଆପଣଙ୍କ କାମ ଅନୁସାରେ ଆପଣ ଲେଖିପାରିବେ, କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି କେବଳ MS ୱାର୍ଡ଼କୁ ଶିଖିବା ପାଇଁ, ଦେନ୍ ଆପଣଙ୍କୁ ଟାଇପ୍ କଲେ ଟାଇମ୍ ଲାଗିବ ନା ଟାଇପ୍ କରିବା ପାଇଁ। ତ ଦେଖନ୍ତୁ, ରାଣ୍ଡମଲି କିଛି ଡାଟା ମାନେ MS ward ଆମକୁ ପ୍ରୋଭାଇଡ଼ କଲା, ଆମେ ଏଥିରେ ୟୁଜ୍ କରିକି ଆମେ ଡାଟା ଏଡ଼ିଟିଂ କରିପାରିବା। ତ ଏଥିରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଲେଖା ହେଇଛି ପିଲାମାନେ, ଏଗୁଡ଼ା କିଛି ମାନେ ଦରକାରୀ ନୁହେଁ, ଏଗୁଡ଼ା ଖାଲି ଆମେ ଏଡ଼ିଟିଂ କରିବା ପାଇଁ କିଛି ସେ ଅଟୋମେଟିକ୍ ଏଗୁଡ଼ା ସବୁ ଲେଖିଦେଇଛି, ବୁଝିପାରିଲେ? ତ ଦେଖନ୍ତୁ, ଦୁଇଟା ପାରାଗ୍ରାଫର ତିନି ତିନିଟା ସେଣ୍ଟେନ୍ସେସ୍ ଆସିଲା। ତ ଯଦି ଆପଣମାନେ ତିନିଟା, ଯଦି ଦୁଇଟା ପାରାଗ୍ରାଫ ଆଣିବେ, ପୁଣି ଚାରି ଚାରିଟା ସେଣ୍ଟେନ୍ସ ଆସିଥିବ, ଦେନ୍ କ'ଣ କରିବେ ନା ପୁଣି ସେଇ is equal ଲେଖିବେ, ତାପରେ RAND ଲେଖିବେ, ତାପରେ କ'ଣ କରିବେ? ଫଙ୍କସନ୍ ଷ୍ଟାର୍ଟ କରିବେ। ଭିତରେ କ'ଣ ଲେଖିବେ ନା ଭିତରେ ଫାଷ୍ଟ ଲେଖିବେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ପାରାଗ୍ରାଫର କେତେଟା ପାରାଗ୍ରାଫ। ତ ମନେକର ମୁଁ ତିନିଟା ପାରାଗ୍ରାଫ ଲେଖିଲି, 3 କମା ଆମର ସେଣ୍ଟେନ୍ସେସ୍ କେତେଟା ରହିବ ନା ପାଞ୍ଚଟା ଲେଖା ସେଣ୍ଟେନ୍ସେସ୍ ରହିବ, ତ 5 ଲେଖିଲି। ତ ତାପରେ ଯଦି ମୁଁ ଏଣ୍ଟର ମାରିଦେବି, ତ ଦେଖନ୍ତୁ ଆମର ତିନିଟା ସେଣ୍ଟେନ୍ସେସ୍, ତିନିଟା ପାରାଗ୍ରାଫ ସହ ଆମର ଗୋଟାଏ ପାରାଗ୍ରାଫରେ, ତିନିଟା ପାରାଗ୍ରାଫ ସହ ଗୋଟେ ପାରାଗ୍ରାଫରେ ପାଞ୍ଚଟା ଲେଖା ସେଣ୍ଟେନ୍ସେସ୍ ଦେଖନ୍ତୁ ଆମର ଆସିଛି ଭାରି। ତ ଏମିତି ରାଣ୍ଡମଲି ଆପଣମାନେ MS ୱାର୍ଡ଼ରେ କିଛି ଡାଟା ଟାଇପିଂ ହେଇଯିବ, ଯଦି ଆପଣମାନେ ଏଇ ସର୍ଟକଟ୍ ୱେଟାକୁ ଆପଣମାନେ ଫଲୋ କରିବେ, ଯେଉଁ ଲେଖିଲି is equal to rand, function ଭିତରେ ଯାହା ଲେଖିଲେ। ତ ଏସବୁ କ'ଣ କଲି ନା ଏସବୁ ଆମକୁ ବାରମ୍ବାର ନ ଲେଖିବା ପାଇଁ, ବାରମ୍ବାର ଟାଇପିଂ ନ କରିବା ପାଇଁ, ଆମକୁ ଯଦି ଏଡ଼ିଟିଂ କେବଳ ଶିଖିବାର ଅଛି, ଦେନ୍ ଆପଣମାନେ ଏମିତି ୟୁଜ୍ କରିକି କିଛି ଡାଟା MS ୱାର୍ଡ଼ର ଏଇ ପେଜ୍କୁ ଆଣିପାରିବେ। ଦେଖନ୍ତୁ କ'ଣ ହେଇଛି ନା ଏତେ ଏଇଠୁ ଷ୍ଟାର୍ଟ ହେଇଛି, ଏଠି ଯାଇକି ଫିନିଶ୍ ହେଇଛି। ତ ଦେଖନ୍ତୁ, ଗୋଟେ ଲାଇନ୍ ଏଠୁ ଷ୍ଟାର୍ଟ ହେଇଛି, ଆଉ ଗୋଟେ ଲାଇନ୍ ଏଠୁ ଷ୍ଟାର୍ଟ ହେଇଛି, ଗୋଟେ ଲାଇନ୍ ଏଠୁ ମଧ୍ୟ ଷ୍ଟାର୍ଟ ହେଇଛି। ତ ଯଦି ଆପଣମାନେ ସବୁକୁ ଗୋଟେ ପ୍ରପର୍ ୱେରେ ରଖିବାକୁ ଚାହୁଁଛନ୍ତି, ସବୁ ସୁନ୍ଦର ଭାବରେ ଦେଖାଯିବା ପାଇଁ, ତ କ'ଣ କରିବେ ନା ଫାଷ୍ଟ ଆପଣମାନେ ସିଲେକ୍ଟ ଅଲ୍ କରିଦେବେ। ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ଏ। ମାନେ କ'ଣ ହେଲା? କଣ୍ଟ୍ରୋଲ ଏ ମାରିଦେଲେ ହେଉଛି ମାନେ ଅଲ୍ ସିଲେକ୍ଟ ହେଇଗଲା। ଯଦି ଆପଣମାନେ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ ଏ ମାରିବେ, ତାହେଲେ ଅଲ୍ ସିଲେକ୍ଟ ହେଇଯିବ। ଦେଖନ୍ତୁ, ପ୍ରତ୍ୟେକ ଟେକ୍ସଟ ଆମର ସିଲେକ୍ଟ ହେଇଗଲା। ବର୍ତ୍ତମାନ କରିବା ନା ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଯେଉଁ ପାରାଗ୍ରାଫ ଅଛି, ପାରାଗ୍ରାଫକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଲେଫ୍ଟ ଆଲାଇନ୍ ଅଛି, ଏଇଟା ଯଦି ଆମେ କରିବା କ'ଣ ମାନେ ମିଡ଼ିଲ୍ ଆଲାଇନ୍ ହେଇଯିବ। ତାପରେ ଏଇଟା ହେଉଛି ରାଇଟ୍ ଆଲାଇନ୍। ଯଦି ଆପଣମାନେ ପୁରା ସାଇଜ୍ ରଖିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଏହା ଉପରେ କ୍ଲିକ୍ କରିବେ। ଏଇଟା ହେଉଛି କ'ଣ ନା ଜଷ୍ଟିଫାଏ। କଣ୍ଟ୍ରୋଲ ପ୍ଲସ୍ ଜେ ମାରିଲେ ହେବ, ନହେଲେ ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିଦେଲେ କ'ଣ ହେଇଯିବ? ଜଷ୍ଟିଫାଏ ହେଇଯିବ। ଜଷ୍ଟିଫାଏ କହିଲେ କ'ଣ ନା ଦେଖନ୍ତୁ, ଏପଟେ ଯେତିକି ବାଟରେ ସବୁ ଲାଇନ୍ ଅଛି, ଏପଟେ ମଧ୍ୟ ସେତିକି ବାଟରେ ସବୁ ଲାଇନ୍ ଅଛି। ତ ବର୍ତ୍ତମାନ କ'ଣ ହେଲା ନା ସେ ଟେକ୍ସଟ ବର୍ତ୍ତମାନ ପୁରା ଜଷ୍ଟିଫାଏ ହେଇଛି, ଏ ପେଜଟା ପୁରା ଜଷ୍ଟିଫାଏ ହେଇଗଲା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ଏଇ ହୋମ୍ ଟ୍ୟାବ୍ର ଏଇ ଫଣ୍ଟ ଉପରେ ଯେତେ ସବୁ ଅପସନ୍ ଅଛି, ଏଇତକର ୟୁଜ୍ ଆମେ ସବୁ ଜାଣିବା। ଏ ପ୍ରତ୍ୟେକ ଜିନିଷର ୟୁଜ୍ କ'ଣ ହେଇଥାଏ। ତ ଯେତିକି ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସେସବୁକୁ ଆମେ ଶିଖିବା, ଯାହାଫଳରେ କ'ଣ ହେବ ନା ଆମକୁ ଶିଖିବାରେ ବହୁତ ସହଜ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କ'ଣ ଅଛି ନା ଦେଖନ୍ତୁ, ଗୋଟେ ଅଛି ଫାଷ୍ଟ ଆମର ଏଇ ଫ୍ରଣ୍ଟ ପେଜ୍ରେ ଅଛି ଗୋଟେ କାଲିବ୍ରି ଅଛି। କାଲିବ୍ରି ବଡି କହିଲେ କ'ଣ ନା ଆମେ ଯେଉଁ ଟେକ୍ସଟ ସବୁ ଲେଖିଛେ, ଯେଉଁ ପାରାଗ୍ରାଫ ଗୁଡ଼ିକ ସବୁ ଲେଖିଛେ ପିଲାମାନେ, ଯେଉଁ ପାରାଗ୍ରାଫ ଗୁଡ଼ିକ, ତ ଏସବୁର ଷ୍ଟାଇଲ୍ ସବୁ କ'ଣ ଅଛି ନା କାଲିବ୍ରିରେ ଅଛି। ତ ଏଇଟା ବହୁତ ଭଲ ଭାବରେ ମନେ ରଖନ୍ତୁ, MS ୱାର୍ଡ଼ରେ ଆମେ ଯାହା ସବୁ ଟେକ୍ସଟ ଟାଇପିଂ କରୁଛେ, ଆମର ବାଇ ଡିଫଲ୍ଟ ଅଟୋମେଟିକ୍ ଆମର କ'ଣ ଥାଏ? ସବୁ କାଲିବ୍ରି ବଡି ଷ୍ଟାଇଲ୍ରେ ଥାଏ, ମାନେ ଫଣ୍ଟ ଷ୍ଟାଇଲ୍ ସବୁ କାଲିବ୍ରିରେ ଥାଏ। ତ ତାପରେ ଯଦି ଆପଣମାନେ ଅଲଗା କୌଣସି ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଫାଷ୍ଟ ଆପଣ ଏ ସବୁତକ ସିଲେକ୍ଟ କରିବେ। ସବୁତକ ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏ ମାରିଦେଲେ ଅଲ୍ ସିଲେକ୍ଟ ହେଇଯିବ। ନହେଲେ ଏମିତି ଆପଣମାନେ ମାଉସ୍ ୟୁଜ୍ କରିକି ସିଲେକ୍ଟ କରିପାରିବେ। ନହେଲେ ଯଦି ଆପଣମାନେ କେବଳ କୌଣସି ମାନେ ଗୋଟେ ସେଣ୍ଟେନ୍ସ କି ଗୋଟେ ୱାର୍ଡ଼କୁ ସିଲେକ୍ଟ କଲେ ମଧ୍ୟ ମାଉସ୍ ୟୁଜ୍ କରିକି ଆପଣ ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ମୁଁ କେବଳ ଏଇ ଦୁଇଟା ପାରାଗ୍ରାଫକୁ ମୁଁ ସିଲେକ୍ଟ କରୁଛି। ଏଇ ତ କ'ଣ କରିବା ନା ଆମେ ଯଦି ଚାହିଁବା ଅଲଗା ଅଲଗା ତାର ଷ୍ଟାଇଲ୍ ମଧ୍ୟ କରିପାରିବା। ତ ଦେଖନ୍ତୁ, ଏଥିରେ ଭେରାଇଟି ମାନେ ବହୁତ ସାରା ଅଛି। କ'ଣ ନା ବହୁତ ସାରା ଆମର ମାନେ ଫଣ୍ଟ ଷ୍ଟାଇଲ୍ ଅଛି। ଆପଣମାନେ ଏଠାରୁ ଏଠାକୁ ଯାଇକି ଆପଣଙ୍କର ଫଣ୍ଟ ଷ୍ଟାଇଲ୍ ଚୁଜ୍ କରିପାରିବେ, ବୁଝିପାରିଲେ? ତ ଏଠାରେ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ପ୍ରୋଭାଇଡ଼ କରୁଛି MS ward. ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଫଣ୍ଟ ଷ୍ଟାଇଲ୍ରେ ଆପଣଙ୍କର ଲେଖିବାକୁ ଚାହୁଁଛନ୍ତି, ଆପଣ ଏଠାକୁ ଯାଇକି ସେଇ ଫଣ୍ଟ ଷ୍ଟାଇଲ୍ରେ ଲେଖିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବି ନା ବର୍ତ୍ତମାନ ଆମର ବାଇ ଡିଫଲ୍ଟ ଯାହା ଥିଲା, ଆମର ସେଇ କାଲିବ୍ରି ବଡ଼ିରେ ମୁଁ ରଖିଦେଉଛି। ତ ଯଦି ଆପଣ ଚାହିଁବେ, ଦେନ୍ ଏଇ କାଲିବ୍ରିର ମାନେ ଏଇ ଯେଉଁ ଫଣ୍ଟର ଫଣ୍ଟ ଷ୍ଟାଇଲ୍କି ଯିବେ, ଫଣ୍ଟ ଷ୍ଟାଇଲ୍ ପେଜ୍କୁ ଯାଇକି ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫଣ୍ଟ ଷ୍ଟାଇଲ୍ ତିଆରି କରିପାରିବେ। ତ ଦେଖନ୍ତୁ, ଏଇଟା ତ ଥିଲା ଆମର କ'ଣ ନା ଇଏ ଥିଲା ଆମର ଫଣ୍ଟ ଷ୍ଟାଇଲ୍, ମାନେ ଯେଉଁ ଟେକ୍ସଟ ଗୁଡ଼ିକ କେଉଁ ଷ୍ଟାଇଲ୍ରେ ଲେଖିବାକୁ ଚାହୁଁଛନ୍ତି, ଏଟାକୁ ଯାଇକି ଆପଣମାନେ ଚଏସ୍ କରିକି ଲେଖିପାରିବେ। ତ ଯଦି ଆପଣମାନେ କ'ଣ କରିବେ ନା ଯଦି ଆପଣମାନେ ଚାହିଁବେ ଏଇ ଲେଖା ଗୁଡ଼ିକର ସାଇଜ୍ ବଢ଼ାଇବା ପାଇଁ, ତ ସାଇଜ୍ କେମିତି ବଢ଼ାଇବା ନା ମନେକର ଏଇ ଯେଉଁ ଲେଖା ହେଇଛି, ଏଇ ଫାଷ୍ଟ ପାରାଗ୍ରାଫ ଏଇଠାରୁ ଷ୍ଟାର୍ଟ ହେଇଛି, ଏଇ ଜାଗା ଆସିଛି।
ତ ଏଇସବୁରେ କ'ଣ କରିବି ନା ସାଇଜ୍ ବଢ଼ାଇବାକୁ ଚାହିଁବି, ଦେନ୍ କରିବି ନା ଦେଖନ୍ତୁ, ଏଇଟା ବାଇ ଡିଫଲ୍ଟ କେତେ ଅଛି? 11 ଅଛି। ତ ଯଦି ଆପଣମାନେ ବଢ଼ାଇବାକୁ ଚାହିଁବେ, ଦେନ୍ କ'ଣ ହେବ ନା ଦେଖନ୍ତୁ, 14, 15, 18, 20, 22, 24। ତ ଆପଣ ଯେତେ ଚାହିଁବେ ଆପଣଙ୍କର ମାନେ ଫଣ୍ଟ ଷ୍ଟାଇଲ୍ ବଢ଼ାଇ ପାରିବେ, ଯେତେ ଚାହିଁବେ ଆପଣ ଆପଣଙ୍କର ଟେକ୍ସଟର ସାଇଜ୍ ବଢ଼ାଇ ପାରିବେ ଆଉ ଟେକ୍ସଟର ସାଇଜ୍ କମେଇ ମଧ୍ୟ ପାରିବେ। ତ ଏମିତି ବହୁତ ସାରା ଦେଖନ୍ତୁ, ଟୋଟାଲି 72 ଯାକ ଅଛି। 72 ହେଲା ସେ ପିଲାମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଅକ୍ଷର ହେଇଗଲାଣି। ତ ଏତେ ତ ବଡ଼ ଅକ୍ଷର କିଏ ଲେଖିବେନି। ତ ଆମେ ସବୁବେଳେ ଲେଖିବା କେତେ ନା 16, 14। ଆମେ ଏଥିରେ ଲେଖିଲେ ଆମକୁ ସବୁବେଳେ ସୁନ୍ଦର ଦେଖାଯାଇଥାଏ। ତ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କ ଯେତେ ଦରକାର, ଆପଣ ସେ ଅନୁସାରେ କ'ଣ କରିବେ ନା ଆପଣଙ୍କର ଟେକ୍ସଟର ସାଇଜ୍ ବଢ଼ାଇ ପାରିବେ, କମାଇ ପାରିବେ। ତ ଏଇଟା ଥିଲା କ'ଣ ନା ଇଏ ନମ୍ବର ଆକାରରେ ଆପଣଙ୍କର ଟେକ୍ସଟ ସାଇଜ୍ ବଢ଼ାଇ ପାରିବେ ବା କମାଇ ପାରିବେ। ତ ଦେଖନ୍ତୁ, ମୁଁ ସେଇ 11 ରଖିଦେଉଛି, ନହେଲେ 12 ରଖିଦେଉଛି। ବର୍ତ୍ତମାନ 12 ଉପରେ ଦେଖନ୍ତୁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇତକ କ'ଣ ହେଇଗଲା ନା ଏଇଟା ସବୁ ଅଟୋମେଟିକ୍ 11ରେ ଅଛନ୍ତି, କିନ୍ତୁ ଏଇ ଫାଷ୍ଟ ପାରାଗ୍ରାଫଟା କ'ଣ ହେଇଛି ନା ତାର ସାଇଜ୍ 12ରେ ଅଛି ସେ। ତ ଯଦି ଆପଣମାନେ ଏମିତି ଚାହିଁବେ, ଏଇଟାକୁ ଯାଇ କ'ଣ କରିବେ ନା ସାଇଜ୍ ବଢ଼ାଇ ପାରିବେ, କମାଇ ପାରିବେ। ନହେଲେ କ'ଣ କରିବେ ନା ନହେଲେ ଏଇ ଦେଖନ୍ତୁ, ଗୋଟେ ଏ ଅଛି, ଗୋଟେ ଏ ଇନକ୍ରିମେଣ୍ଟ ଅଛି, ଗୋଟେ ଏ ଡିକ୍ରିମେଣ୍ଟ ଅଛି। ଇନକ୍ରିମେଣ୍ଟ କହିଲେ କ'ଣ ନା ବଢ଼ିବ, ଡିକ୍ରିମେଣ୍ଟ କହିଲେ ମାନେ କମିବ। ତ ଦେଖନ୍ତୁ, ଡିକ୍ରିଜ୍ ଫଣ୍ଟ ସାଇଜ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ଇନକ୍ରିଜ୍ ଫଣ୍ଟ ସାଇଜ୍। ତ ଦେଖନ୍ତୁ, ଯଦି ମୁଁ ଆପଣମାନଙ୍କୁ ଏଇତକ ପୁଣି ପାରାଗ୍ରାଫ ସିଲେକ୍ଟ କରିବି, ଏତକ ନ ଆପଣମାନଙ୍କର ଯେତିକି ଦରକାର, ଗୋଟେ ୱାର୍ଡ଼ ହେଲେ ବି ଆପଣମାନେ ଗୋଟେ ୱାର୍ଡ଼ ବି ସିଲେକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଗୋଟେ ପାରାଗ୍ରାଫ ଏକାଥରେ ସିଲେକ୍ଟ କରିଦେଉଛି। ତ ଏଇତକ ମୁଁ ସିଲେକ୍ଟ କରିଦେଲି। ତ ବର୍ତ୍ତମାନ ଯଦି ସାଇଜ୍ ଇନକ୍ରିମେଣ୍ଟ କରିବାକୁ ଚାହିଁବା, ଦେନ୍ କ'ଣ କରିବା ନା ଯଦି ଆମେ ସାଇଜ୍ ଇନକ୍ରିମେଣ୍ଟ କରିବାକୁ ଚାହିଁବା, ଦେନ୍ ଏଇ ଏ ଇନକ୍ରିମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏହା ଉପରେ ଆମେ ଯେତେ ଥର କ୍ଲିକ୍ କରିବା, ଆମର ସେଇ ଅନୁସାରେ ଆମର ଫଣ୍ଟ ସାଇଜ୍ ବଢ଼ୁଛି। ଆଉ ଯଦି ଆମେ ସାଇଜ୍ ଡିକ୍ରିମେଣ୍ଟ କରିବାକୁ ଚାହିଁବା, ଦେଖନ୍ତୁ, ଯେଉଁ ଏ ଡିକ୍ରିମେଣ୍ଟ ଚିହ୍ନ ଅଛି, ଯେଉଁ ସ୍ମଲ୍ ଏଟା ଅଛି, ତା ଉପରେ କ୍ଲିକ୍ କଲେ କ'ଣ ହେବ? ଦେଖନ୍ତୁ, ଆମର ସାଇଜ୍ ଡିକ୍ରିମେଣ୍ଟ ହେଲା। ତ ଏହାକୁ ୟୁଜ୍ କରିକି ମଧ୍ୟ ଆମର ସାଇଜ୍ ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ କରିପାରିବା। ବୁଝିପାରିଲେ? ତ ମୁଁ ଆଶା କରୁଛି ପିଲାମାନେ, ଆପଣମାନେ ବହୁତ ବଢ଼ିଆରେ ଏସବୁ ଜିନିଷ ବୁଝିପାରୁଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ବୁଝିପାରୁଛନ୍ତି, ଦେନ୍ ପିଲାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖିବେ, ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏହି ଚ୍ୟାନେଲରେ ଆପଣମାନେ କମ୍ପ୍ୟୁଟର ରିଲେଟେଡ଼ ଶିଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ଶିଖିବା ନା ବର୍ତ୍ତମାନ ଶିଖିବା ଏଇ ଫଣ୍ଟରେ ଦେଖନ୍ତୁ ରହିଗଲା ବୋଲ୍ଡ ରହିଗଲା, ବୋଲ୍ଡ ରହିଲା ଗୋଟେ I. ଦେଖନ୍ତୁ, ଗୋଟେ ବି ଲେଖା ହେଇଛି। ବି ମାନେ କ'ଣ? ଏଇଟା ହେଉଛି ବୋଲ୍ଡ। ଦେଖନ୍ତୁ, ତାର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ବି ମାରିଲେ ବୋଲ୍ଡ ହେଇଯିବ, ନହେଲେ ଏଇ ବି ଉପରେ କ୍ଲିକ୍ କଲେ ମଧ୍ୟ ବୋଲ୍ଡ ହେଇଯିବ। ତ ବୋଲ୍ଡ କହିଲେ କ'ଣ ନା ଫଣ୍ଟ ଷ୍ଟାଇଲ୍ ଯଦି ଆପଣ ବୋଲ୍ଡରେ କରିବାକୁ ଚାହୁଁଛନ୍ତି, ବୋଲ୍ଡ କହିଲେ କ'ଣ ନା ଟିକେ ଓସାରିଆ ଆଉ ଟିକେ ଗାଢ଼ ଦେଖାଯିବା ପାଇଁ ଆମେ ବୋଲ୍ଡ କରିଥାଉ। ତ ଦେଖନ୍ତୁ, ଆମେ ପ୍ରାକ୍ଟିକାଲ କରିଦେବା। ତ ଦେଖନ୍ତୁ, ମୁଁ ଏଇ ପାରାଗ୍ରାଫଟାକୁ ମାନେ ମୁଁ ଚୁଜ୍ କରୁଛି। ଏଇଠୁ ଏଇ ଯାକେ ମୁଁ କପି ମାନେ ଫାଷ୍ଟ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଇ ବୋଲ୍ଡ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଯେମିତି ମୁଁ ଏଇ ବୋଲ୍ଡ ଉପରେ କ୍ଲିକ୍ କରିବି, ତ ଦେଖନ୍ତୁ, ଏଇ ସବୁ ଡକୁମେଣ୍ଟ, ଏଇ ସବୁ ପାରାଗ୍ରାଫ ଗୁଡ଼ିକ ଦେଖନ୍ତୁ, ଏଇ ପାରାଗ୍ରାଫ ଦେଖନ୍ତୁ, କ'ଣ ଡିଫରେନ୍ସ ଅଛି ନା ଦେଖନ୍ତୁ, ଇଏ ଟିକେ ଓସାରିଆ ହେଇଛି ଆଉ ଟିକେ ଗାଢ଼ ମଧ୍ୟ ହେଇଯାଇଛି। ତ ବୋଲ୍ଡ କହିଲେ କ'ଣ ନା ଟେକ୍ସଟକୁ ଟିକେ ଓସାରିଆ କରିବା ପାଇଁ ଆଉ ଟିକେ ଗାଢ଼ କରିବା ପାଇଁ ଆମେ ବୋଲ୍ଡକୁ ଆମେ ବ୍ୟବହାର କରିଥାଉ। ବୁଝିପାରିଲେ? ତ ଯଦି ଆପଣମାନେ ସେଇ ବୋଲ୍ଡକୁ ପୁଣି ରିମୁଭ୍ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏଇ ସବୁ ତ ପୁଣି ଫାଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା ସେଇ ବୋଲ୍ଡ ଉପରେ ପୁଣି ଥରେ ନେଇ କ୍ଲିକ୍ କରିଦେଲେ କ'ଣ ହେଇଯିବ ନା ସେ ପୁଣି ତାର ପ୍ରିଭିୟସ୍ ପୋଜିସନକୁ ଆସିବ ଭାରି, ମାନେ ଆଗରୁ ସେ ଯେମିତି ଥିଲା ସେଇଭଳି ଦେଖ ଅବସ୍ଥାକୁ ସେ ପଳେଇ ଆସିଲା। ତ ଦେଖନ୍ତୁ, ଗୋଟେ ବୋଲ୍ଡ ଥିଲା, ବୋଲ୍ଡର କାମ ବର୍ତ୍ତମାନ ଜାଣିପାରିଲେ। ବର୍ତ୍ତମାନ ଚାଲନ୍ତୁ ଆଇର କାମ ଜାଣିବା। ଆଇ କହିଲେ କ'ଣ ପିଲାମାନେ? ଆଇ କହିଲେ ହେଉଛି ଆମର ଇଟାଲିକ୍, ମାନେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ। ଦେଖନ୍ତୁ, ତା ସର୍ଟକଟ୍ କି ହେଉଛି କ'ଣ ନା Control plus I। Control plus I ମାରିଲେ ଇଟାଲିକ୍ ହେବ, ନହେଲେ ଏଇ ଆଇ ଉପରେ କ୍ଲିକ୍ କରିଦେଲେ ମଧ୍ୟ ଇଟାଲିକ୍ ହେଇଯିବ। ତ ଇଟାଲିକ୍ ଚାଲନ୍ତୁ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇତକ ପାରାଗ୍ରାଫ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ କ'ଣ କରିବି ନା ସେଇ ଆଇ ଉପରେ ନେଇ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି ମୁଁ ଆଇ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ ଇଟାଲିକ୍ ହେଲା। ଇଟାଲିକ୍ ହେଲେ କ'ଣ ନା ଦେଖନ୍ତୁ, ଲେଟରଟା ଟିକେ ଆମର ବେଣ୍ଡ ଆସିଲା, ଟିକେ ବଙ୍କା ଆକାରରେ ଆସିଲା ଦେଖିବାକୁ। ଦେଖନ୍ତୁ, ଏସବୁ ଦେଖନ୍ତୁ, ସବୁ ସିଧା ଅଛି, କିନ୍ତୁ ଏଇଟା କ'ଣ ଅଛି? ଏଇଟା ଟିକେ ଆମର ବେଣ୍ଡ ଅଛି, ଟିକେ ଜଷ୍ଟ ବଙ୍କା ଅଛି। ତ ଆପଣ ଚାହିଁଲେ ଇଟାଲିକ୍ କରିପାରିବେ, ବୋଲ୍ଡ କରିପାରିବେ, ତାହେଲେ ଅଣ୍ଡରଲାଇନ୍ ବି କରିପାରିବେ। ଦେଖନ୍ତୁ, ଯେଉଁ you ଲେଖା ହେଇଛି, you ତଳେ ଗୋଟେ ଗାରଟେ ଅଛି, that means କ'ଣ ନା ଏଇଟା ହେଉଛି ଅଣ୍ଡରଲାଇନ୍। ଯଦି ଆପଣମାନେ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛନ୍ତି, ତାର ସର୍ଟକଟ୍ କି ଦେଖନ୍ତୁ କ'ଣ ଲେଖା ହେଇଛି ନା କଣ୍ଟ୍ରୋଲ ପ୍ଲସ୍ you ଲେଖା ହେଇଛି। ଯଦି ଆପଣମାନେ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ୟୁକୁ କ୍ଲିକ୍ କରିବେ, ଦେନ୍ ଅଣ୍ଡରଲାଇନ୍ ଆସିବ। ନହେଲେ ଯଦି ଆପଣମାନେ ଡାଇରେକ୍ଟ ଏଇ you ଉପରେ କ୍ଲିକ୍ କରିବେ, ମଧ୍ୟ ଅଣ୍ଡରଲାଇନ୍ ଆସିବ। ତ ଦେଖନ୍ତୁ, ମୁଁ କ'ଣ କରିବି ନା ଏଇସବୁ ଏଇ ପାରାଗ୍ରାଫ, 3 ନମ୍ବର ପାରାଗ୍ରାଫ ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛି। ଦେନ୍ କ'ଣ କରିବି ନା ଏଇ ତ ଫାଷ୍ଟ ସିଲେକ୍ଟ କରିଦେବି, ତାପରେ ଏଇ you ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ଏସବୁ ତ ଲାଇନ୍ ବର୍ତ୍ତମାନ ଅଣ୍ଡରଲାଇନ୍ ଆସିଲା ହାରି। ତ ଦେଖନ୍ତୁ, ଆମେ MS ୱାର୍ଡ଼ରେ କେତେ ଇଜିଲି ପିଲାମାନେ ଆମେ ଏଡ଼ିଟିଂ କରିପାରୁଛେ। ଯଦି ଆମେ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛେ, ଅଣ୍ଡରଲାଇନ୍ ଦେଇପାରୁଛେ। ଯଦି ଆମେ ଇଟାଲିକ୍ ଷ୍ଟାଇଲ୍ କରିବାକୁ ଚାହୁଁଛେ, ଇଟାଲିକ୍ କରିପାରୁଛେ। ଯଦି ଆମେ ବୋଲ୍ଡ ଷ୍ଟାଇଲ୍ କରିବାକୁ ଚାହୁଁଛେ, ତ ଦେଖନ୍ତୁ, ଫାଷ୍ଟ ପାରାଗ୍ରାଫଟା କ'ଣ କରିବି ନା ଫାଷ୍ଟ ପାରାଗ୍ରାଫଟାକୁ ମୁଁ ବୋଲ୍ଡ କରିଦେଉଛି। ତ ଆପଣମାନେ ବହୁତ ଭଲରେ ବୁଝିପାରିବେ। ଦେଖନ୍ତୁ, ଆମର ଫାଷ୍ଟ ପାରାଗ୍ରାଫ କ'ଣ ହେଇଯାଇଛି ନା ବୋଲ୍ଡ ହେଇଯାଇଛି। ଦେଖନ୍ତୁ, ଏତକ ବୋଲ୍ଡ ହେଇଯାଇଛି, ଏତକ ଆମର ଇଟାଲିକ୍ ହେଇଯାଇଛି, ଏତକ ଆମର ଅଣ୍ଡରଲାଇନ୍ ହେଇଯାଇଛି। ତ ଯଦି ଆପଣମାନେ ରିମୁଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ରିମୁଭ୍ ବି ବହୁତ ବଢ଼ିଆରେ କରିପାରିବେ। ମାନେ ସେଇ ତକ ସିଲେକ୍ଟ କରିକି ପୁଣି ତା ଉପରେ କ୍ଲିକ୍ କରିଦେଲେ ପୁଣି ସେ ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଇଏ ଥିଲା କ'ଣ ନା ବୋଲ୍ଡ, ଇଟାଲିକ୍ ଆଉ ଅଣ୍ଡରଲାଇନ୍। ତାପରେ ଦେଖନ୍ତୁ, ଯଦି ଆପଣମାନେ ଏଇ ଏସବୁ କଲର୍ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ସେକେଣ୍ଡ ପାରାଗ୍ରାଫଟାକୁ କ'ଣ କରିବି ନା ମୁଁ କଲର୍ ଦେବାକୁ ଚାହିଁବି। ତ ଦେଖନ୍ତୁ, ଏଇ ସେକେଣ୍ଡ ପାରାଗ୍ରାଫଟାକୁ ମୁଁ ଏଇଠାରୁ ଏଇ ପର୍ଯ୍ୟନ୍ତ ଫାଷ୍ଟ ମୁଁ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ କ'ଣ କରିବି ନା ଦେଖନ୍ତୁ, ଏଇ ଯେଉଁ ଏ ଉପରେ ଯେଉଁ କଲର୍ ଅଛି ପିଲାମାନେ, ଏ କଲର୍ ଉପରେ ନେଇକି ମୁଁ କଲର୍ ଚୁଜ୍ କରିବି। ତ ମୁଁ ଯେଉଁ କଲର୍ ଦେବାକୁ ଚାହିଁବି, ସେଇ କଲର୍ ଅଟୋମେଟିକ୍ ଆମର ସେଇ ହେଇଯିବ। ଯେଉଁତକ ମୁଁ ସିଲେକ୍ଟ କରିଥିଲି, ସେତକ ଆମର କଲର୍ ଚେଞ୍ଜ ହେଇଯିବ। ତ ଏମିତି ଆପଣମାନେ ଟେକ୍ସଟକୁ ମଧ୍ୟ କଲର୍ ଦେଇପାରିବେ। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯାହା କଲର୍ ଦେବାକୁ ଚାହିଁବେ, ଆପଣମାନେ ବହୁତ ବଢ଼ିଆରେ ମଧ୍ୟ କଲର୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଇ ରେଡ଼୍ କଲର୍କୁ ଚୁଜ୍ କରୁଛି, କାହିଁକିନା ରେଡ଼୍ କଲର୍ଟା ଯେହେତୁ ଆମର ସ୍କ୍ରିନ୍ ରେକର୍ଡ଼ କରୁଛି ମୁଁ, ରେଡ଼୍ କଲର୍ଟା ଟିକେ ଭଲ ଦେଖାଯିବ। ତ ଦେଖନ୍ତୁ, ପେଜ୍ରେ ଆମେ ଟେକ୍ସଟ ଏଣ୍ଟର କରିସାରିଲା ପରେ, ଆମେ ଲେଖି ସାରିଲା ପରେ ଆମେ କେମିତି ଆମର ଟେକ୍ସଟକୁ ଆମେ ଏଡ଼ିଟିଂ କରିପାରୁଛେ, ଯେମିତିକି ବୋଲ୍ଡ କରୁଛେ, ଇଟାଲିକ୍ କରୁଛେ, ଅଣ୍ଡରଲାଇନ୍ କରୁଛେ, ଟେକ୍ସଟକୁ କଲର୍ ମଧ୍ୟ ଦେଉଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଟେକ୍ସଟକୁ ହାଇଲାଇଟ୍ କରିବା, ତ ହାଇଲାଇଟ୍ କେମିତି କରିବା ନା ଦେଖନ୍ତୁ, ମୁଁ ଫାଷ୍ଟ ଏଇଠାରୁ ଏଇ ଯାକେ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ କ'ଣ କରିବା ନା ଦେଖନ୍ତୁ, ଯେଉଁ ଏ ବି ଗୋଟେ ପେନସିଲ୍ ଚିତ୍ର ଅଛି, କଲର୍ ଚିତ୍ର ଅଛି, ତ ଏହା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଟେକ୍ସଟ ହାଇଲାଇଟ୍ ଲେଖା ହେଇଛି। ତ ଏହା ଉପରେ ଆମେ କ୍ଲିକ୍ କରିକି ଅପସନ୍ ଉପରେ ଦେଖନ୍ତୁ, ଆମେ ଆମର ଟେକ୍ସଟ ମଧ୍ୟ ହାଇଲାଇଟ୍ କରିପାରିବା। ଆପଣ ବହୁତ ଇଜିଲି ଟେକ୍ସଟକୁ ହାଇଲାଇଟ୍ କରିପାରିବେ। ଯେକୌଣସି ଜିନିଷ ଲେଖିଥିବେ, ଯଦି କୌଣସି ଜିନିଷ ଆପଣଙ୍କୁ ହାଇଲାଇଟ୍ କରିବାର ଅଛି, ତ ଏଇ ହାଇଲାଇଟ୍ ଅପସନ୍କୁ ଯାଇକି ଆପଣମାନେ ଆପଣଙ୍କ ଟେକ୍ସଟକୁ ହାଇଲାଇଟ୍ କରିପାରିବେ। ବୁଝିପାରିଲେ? ତ ଦେଖନ୍ତୁ, ମୁଁ ୟେଲୋ କଲର୍ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ତ ହାଇଲାଇଟ୍ ହେଇକି ଆମର ରହିଲା। ତ ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା। କ'ଣ ଦେଖିବା? ତ ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼ ମନେକର ଲେଖିବି। ଏ ଯେଉଁ ଲେଖା ହେଇଛି କ'ଣ, ଏ ଲେଖା ହେଇଛି ଯେଉଁ ମନେକର ଯେଉଁ ଅନଲାଇନ୍ ଭିଡ଼ିଓ ଲେଖା ହେଇଛି, ଏଇ ଅନଲାଇନ୍ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରୁଛି। ଏଇଠାରୁ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ଅନଲାଇନ୍ ଭିଡ଼ିଓକୁ। ତ ଯେଉଁ ଅନଲାଇନ୍ ଭିଡ଼ିଓ ଲେଖା ହେଇଛି, ତ ମନେକର ଏଇଟାକୁ ମୁଁ ଏଡ଼ିଟିଂ କରିବାକୁ ଚାହୁଁଛି। ତ ଏଇଟାକୁ ମୁଁ କରିବି ନା ଏଇଟାକୁ ଫାଷ୍ଟ ମୁଁ ବୋଲ୍ଡ କରିବି। ତ ଦେଖନ୍ତୁ, ଏଇ ବୋଲ୍ଡ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ସେ ବୋଲ୍ଡ ହେଇଗଲା। ଆଉ କ'ଣ କରିବି ନା ତାର ସାଇଜ୍ ମଧ୍ୟ ଟିକେ ଇନକ୍ରିମେଣ୍ଟ କରିଦେବା, ମାନେ ତା ସାଇଜ୍ଟା ଟିକେ ବଡ଼ କରିଦେବା। ଦେଖନ୍ତୁ, ଆଉ ଟିକେ ବଡ଼ କରିଦେଲି ତା ସାଇଜ୍। ଆଉ ଦେଖନ୍ତୁ, କ'ଣ କରିବା ନା ଯେଉଁ ଅନଲାଇନ୍ ଭିଡ଼ିଓ ଲେଖା ହେଇଛି, ତାର ମୁଁ କଲର୍ ଚେଞ୍ଜ କରିଦେବାକୁ ଚାହୁଁଛି। ତ ମୁଁ ଏଇଠାରୁ ଏଇ ଯାକେ ସିଲେକ୍ଟ କରିବି ଏଇ ୱାର୍ଡ଼ ଦୁଇଟାକୁ। ତାପରେ କ'ଣ କରିବି ନା ତାର କଲର୍ ଚେଞ୍ଜ କରିବି। ମନେକର ତାକୁ ମୁଁ ଦେବି ଗୋଟେ ଗ୍ରୀନ୍ କଲର୍ ଦେଇଦେବି। ତ ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ସେ ଗ୍ରୀନ୍ କଲର୍ ହେଇଗଲା। ତାପରେ କ'ଣ କରିବା ନା ତାପରେ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଭିଡ଼ିଓ ଲେଖା ହେଇଛି, ତାର ମଧ୍ୟ ଗୋଟେ କ'ଣ କରିବି ନା ତାର ମଧ୍ୟ ଗୋଟେ ଫଣ୍ଟ ଷ୍ଟାଇଲ୍ ଆଉ ଗୋଟେ ଅଲଗା କରିଦେବି। ତ ଏଇଟାକୁ ମୁଁ ଫାଷ୍ଟ ସିଲେକ୍ଟ କରିବି। ତାପରେ ଯେଉଁ ଫଣ୍ଟ ଷ୍ଟାଇଲ୍କି ଯିବି, ଗୋଟେ ଅଲଗା ତାର ଫଣ୍ଟ ଷ୍ଟାଇଲ୍ ଗୋଟେ ଅଲଗା କରିଦେବା। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରୁଛି। ମୋତେ ଏଇଟା ଟିକେ ଭଲ ଲାଗୁଛି ଏଇଟା। ତ ଏହା ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଅନଲାଇନ୍ ଭିଡ଼ିଓ ହେଇଗଲା। ତ ଦେଖନ୍ତୁ ପିଲାମାନେ, ଏଇ ୱାର୍ଡ଼ ଉପରେ ମୁଁ ଯାହା ଯାହା ସବୁ ଏଡ଼ିଟିଂ କରିଛି, ତ ଫାଷ୍ଟ କ'ଣ କଲି ନା ଫାଷ୍ଟ ତାକୁ ବୋଲ୍ଡ କଲି, ତାପରେ ତାକୁ ତାର ସାଇଜ୍ ଇନକ୍ରିମେଣ୍ଟ କଲି, ତାପରେ ତାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କଲି। ତ ଯାହା ଯାହା ସବୁ ଏଡ଼ିଟିଂ କରିଛି, ଯଦି ମୁଁ ଅଲଗା ଆଉ ଗୋଟେ ୱାର୍ଡ଼ରେ ମଧ୍ୟ ପୁରା ସେମ୍ ୟୁଜ୍ କରିବି, ଏଥିରେ ଯାହା ଏଡ଼ିଟିଂ କରିଛି ଆଉ ଗୋଟେ ୱାର୍ଡ଼ରେ ପୁରା ସେମ୍ ଥିଙ୍ଗସ୍ କରିବି, ପୁରା ସେମ୍ ଏଡ଼ିଟିଂ କରିବି। ତ ଆଉ ଗୋଟେ ୱାର୍ଡ଼କୁ ସେମିତି ଯାଇକି ମାନେ ଯେଉଁ ଲେଖା ହେଇଛି, ମନେକର ଯେଉଁ ଷ୍ଟାଇଲ୍ ଲେଖା ହେଇଛି, ଏ ଷ୍ଟାଇଲ୍ଟାକୁ ମଧ୍ୟ କ'ଣ କରିବି ନା ମୁଁ ଚାହୁଁଛି ଯେଉଁ ଷ୍ଟାଇଲ୍ ଲେଖା ହେଇଛି, ଏ ଷ୍ଟାଇଲ୍ ୱାର୍ଡ଼ଟିକି ମୁଁ ଅନଲାଇନ୍ ଭିଡ଼ିଓରେ ଯାହା ଯାହା ଏଡ଼ିଟିଂ କରିଛି, ଅନଲାଇନ୍ ଭିଡ଼ିଓରେ ମୁଁ ଯାହା ଯାହା ଏଡ଼ିଟିଂ କରିଛି, ମନେକର ଏଇ ଷ୍ଟାଇଲ୍ ଲେଖା ହେଇଛି ଯେଉଁ, ଏ ଷ୍ଟାଇଲ୍ରେ ମଧ୍ୟ ମୁଁ ପୁରା ସେମ୍ ଏଡ଼ିଟିଂ କରିବି। ତ ମୋତେ ପିଲାମାନେ କ'ଣ ହେଉଛି ନା ଏଇ ବୋଲ୍ଡକୁ ଯିବାକୁ ପଡ଼ିବ, ତାପରେ ସାଇଜ୍ ଇନକ୍ରିମେଣ୍ଟକୁ ଯିବି, ତାପରେ କଲର୍ ଚୁଜ୍ କରିବି, ତାପରେ ତାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବି। ତ ଏଥିରେ ଯାହା ଯାହା କରିଛି, ପୁରା ସେମ୍ ଥିଙ୍ଗ ସେଥିରେ କରିବାର ଅଛି ନା। ତ MS ୱାର୍ଡ଼ର ସବୁଠାରୁ ଭଲ ଗୁଣ ହେଉଛି କ'ଣ ନା ଆମକୁ ଗୋଟେ ଦେଇଥାଏ କ'ଣ ନା ଗୋଟେ ଫର୍ମାଟ୍ ପେଣ୍ଟର ଦେଇଥାଏ। ଫର୍ମାଟ୍ ପେଣ୍ଟର କାମ ହେଲା କ'ଣ ନା ଫର୍ମାଟ୍ ପେଣ୍ଟର କାମ ହେଲା ଆମେ ସେଇ ପ୍ରିଭିୟସ୍ ୱାର୍ଡ଼ରେ ଯାହା ଯାହା ସବୁ ଏଡ଼ିଟିଂ କରିଛେ, ଯଦି ଆମକୁ ପୁରା ସେମ୍ ଥିଙ୍ଗସ୍ ଯଦି ଆମକୁ ଏଇ ଷ୍ଟାଇଲ୍ରେ ମଧ୍ୟ ୟୁଜ୍ କରିବାକୁ ପଡ଼ୁଛି, ଦେନ୍ ଆମକୁ କରିବାକୁ ପଡ଼ିବ ନା ଆମକୁ ବାରମ୍ବାର ସେଇ ବୋଲ୍ଡକୁ ଆଉ କଲର୍କୁ ଆଉ ଯେଉଁ ଫଣ୍ଟ ଷ୍ଟାଇଲ୍ ଆଉ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟକୁ ନ ଯାଇକି ଆମେ କ'ଣ କରିବା ନା ଫାଷ୍ଟ ଏଇ ଅନଲାଇନ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଅନଲାଇନ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ମାନେ ଏଇତକ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରି କ'ଣ କରିବା ନା ଏଇ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଟା ଗୋଟେ ଫର୍ମାଟ୍ ପେଣ୍ଟର ଅପସନ୍ ଅଛି। ତ ଏଇ ଫର୍ମାଟ୍ ପେଣ୍ଟର ଉପରେ ମୁଁ ଯେମିତି କ୍ଲିକ୍ କରିଦେଲି, ତ କ'ଣ ହେଲା ନା ଏଇତକ ଜିନିଷ ଦେଖନ୍ତୁ କ'ଣ ହେଲା ନା ଏଇତକ ଜିନିଷ ନେଇ କେଉଁଠି ରଖିବି ନା ଏଇ ଯେଉଁ ଷ୍ଟାଇଲ୍ ଲେଖିଥିଲି, ଏଇ ଯେଉଁ ଷ୍ଟାଇଲ୍ ଉପରେ ନେଇକି ପେଷ୍ଟ କରିଦେବି। ତ ଦେଖନ୍ତୁ, ଏ ଷ୍ଟାଇଲ୍ ଉପରେ ନେଇକି ରଖିଲି, ତାପରେ କ୍ଲିକ୍ କରିଦେଲି। କ'ଣ ହେଲା ନା ଅନଲାଇନ୍ ଭିଡ଼ିଓରେ ଯାହା ଯାହା ସବୁ ଏଡ଼ିଟିଂ ହେଇଛି, ଏ ଯେଉଁ ଷ୍ଟାଇଲ୍ସ ଲେଖା ହେଇଥିଲା, ଏ ଷ୍ଟାଇଲ୍ସରେ ମଧ୍ୟ ପୁରା ସେମ୍ ଥିଙ୍ଗସ୍ ପୁରା ଏଡ଼ିଟିଂ ହେଇଗଲା। ବୁଝିପାରିଲେ? ତ ଯଦି ଆପଣମାନେ ଚାହିଁବେ ଅଲଗା ଆଉ ଗୋଟେ ୱାର୍ଡ଼ରେ, ଆଉ ଗୋଟେ ୱାର୍ଡ଼ ମାନେ ଆଉ ଗୋଟେ ଶବ୍ଦରେ ମଧ୍ୟ ଯଦି ଆପଣମାନେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ମନେକର ଏଥିରେ ଯାହା ଏଡ଼ିଟିଂ କରିବାକୁ ଚାହିଁଛନ୍ତି, ଏ ଯେଉଁ ଲେଖା ହେଇଛି, ଯେଉଁ ଚେଞ୍ଜ ଲେଖା ହେଇଛି, ଏ ଚେଞ୍ଜରେ ମଧ୍ୟ ସେମ୍ ଏଡ଼ିଟିଂ କରିବେ। ଦେନ୍ ଆପଣମାନେ କ'ଣ କରିବେ ନା ପୁଣି ସେଇ ବାରମ୍ବାର ଏଡ଼ିଟିଂ ବକ୍ସ କି ଏଡ଼ିଟିଂ ନ କରିକି, ଯଦି ଆପଣଙ୍କୁ ପୁରା ସେମ୍ ଏଡ଼ିଟିଂ କରିବାର ଅଛି, ତ କ'ଣ କରିବେ ନା ପୁଣି ଏଇ ୱାର୍ଡ଼ଟାକୁ କ୍ଲିକ୍ କରିବେ। ୱାର୍ଡ଼ଟା କ୍ଲିକ୍ କରି କ'ଣ କରିବେ ନା ଏଇ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବେ। ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କଲେ କ'ଣ ହେବ ନା ଏଇସବୁ ଏଥିରେ ଯାହା ଯାହା ସବୁ ଏଡ଼ିଟିଂ ଆପଣମାନେ କରିଛନ୍ତି, ସେସବୁ ଏଡ଼ିଟିଂ ସବୁ କପି ହେଇଯିବ। ମନେକର ଏଇ ଚେଞ୍ଜ ଉପରେ ଆପଣମାନଙ୍କୁ ଆଣିକି ପେଷ୍ଟ କରିବାର ଅଛି, ତ ଏଇ ଚେଞ୍ଜ ଉପରେ ଆପଣ ଯେମିତି ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ ଏଥିରେ ଯାହା ଏଡ଼ିଟିଂ କରାହେଇଥିଲା, ଏଥିରେ ମଧ୍ୟ ପୁରା ସେମ୍ ଏଡ଼ିଟିଂ ହେଇଗଲା। ତ ଏମିତି ଆପଣମାନଙ୍କୁ ବାରମ୍ବାର ଏଡ଼ିଟିଂ ନ କରିକି ଯଦି ଆପଣମାନଙ୍କୁ ପୁରା ସେମ୍ ଏଡ଼ିଟିଂ କରିବାର ଅଛି, ଦେନ୍ ଆପଣମାନେ ଏଇ ଫର୍ମାଟ୍ ପେଣ୍ଟରର ୟୁଜ୍ କରିକି, ଯେଉଁ ଫର୍ମାଟ୍ ପେଣ୍ଟର ଲେଖା ହେଇଛି, ତାକୁ ୟୁଜ୍ କରିକି ବହୁତ ବଢ଼ିଆରେ ଆପଣମାନେ MS ୱାର୍ଡ଼ରେ ତାକୁ ୟୁଜ୍ କରିପାରିବେ ଆଉ ସେମ୍ ଏଡ଼ିଟିଂ କରିପାରିବେ। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଆମେ MS ୱାର୍ଡ଼ରେ କଟ୍, କପି ଆଉ ପେଷ୍ଟର କାମ ଶିଖିବା। ତ ଦେଖନ୍ତୁ ପିଲାମାନେ, ଯେଉଁ ଫାଷ୍ଟ ପାରାଗ୍ରାଫ ଲେଖା ହେଇଛି, ଫାଷ୍ଟ ପାରାଗ୍ରାଫଟାକୁ ମୁଁ କରିବି ନା, ମନେକର ମୁଁ ଏଇ ଫାଷ୍ଟ ପାରାଗ୍ରାଫକୁ କପି କରିବି କେଉଁଠିକି ନା, କପି କରି ନେବି ତାକୁ ଏ ଲାଷ୍ଟକୁ ନେବି, ଏ ଲାଷ୍ଟ ଲାଇନ୍ରେ ତାକୁ ନେଇକି ଲେଖିବି। ତାକୁ କ'ଣ କରିବାକୁ ପଡ଼ିବ ନା, ତାକୁ ଆମେ ଏଇଠୁ ଯାଇ ଫାଷ୍ଟ ସିଲେକ୍ଟ କରିଦେବା। ଦେଖନ୍ତୁ, ମୁଁ ଫାଷ୍ଟ ଏଇ ପାରାଗ୍ରାଫଟାକୁ ସିଲେକ୍ଟ କରିଦେଉଛି ଏଇଠାରୁ ଯାଇକି ମାଉସ୍କୁ ୟୁଜ୍ କରିକି। ତାପରେ ଏଇ କପି ଉପରେ ନେଇ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି ମୁଁ କପି ଉପରେ କ୍ଲିକ୍ କରିଦେଉଛି, ତ ବର୍ତ୍ତମାନ ଆମର ଏଇ ଟେକ୍ସଟ ସବୁ କ'ଣ ହେଲା? କପି ହେଇଗଲା। ତ ମୋତେ ତାକୁ ଏଇଠି ନେଇ ପେଷ୍ଟ କରିବାର ଅଛି। ତ କ'ଣ କରିବା ନା, ଏଇଠି ତାକୁ ରଖି ମାଉସ୍କୁ କ୍ଲିକ୍ କରିକି ଏଇ ପେଷ୍ଟ ଉପରେ ନେଇ କ୍ଲିକ୍ କରିବା। ତ ଯେମିତି ଆମେ ପେଷ୍ଟ ଉପରେ କ୍ଲିକ୍ କରିଦେବା, ଦେଖନ୍ତୁ ଆମର ଏଠି ଆସିକି ପେଷ୍ଟ ହେଇଗଲା। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଯାହା ଯାହା ସବୁ ଲେଖିଥିଲି, ଦେଖନ୍ତୁ କପି ହେଇଗଲା ସବୁ, ଏଠିକି ଆସିକି ସବୁ ପେଷ୍ଟ ହେଇଗଲା। ତ ଆପଣମାନେ ଏମିତି ବହୁତ ଇଜିଲି କପି କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ MS ୱାର୍ଡ଼ରେ। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଯେଉଁ ସେକେଣ୍ଡ ପାରାଗ୍ରାଫଟା ଲେଖା ହେଇଛି, ଦେଖନ୍ତୁ, ଫାଷ୍ଟ ଆମେ କପି ଶିଖିଲେ, ଯଦି ଆମେ କଟ୍ ଶିଖିବା। କଟ୍ କହିଲେ କ'ଣ ନା, କପି କହିଲେ କ'ଣ ନା, ସେମ୍ ଜିନିଷ ସେଇ ଜାଗାରେ ରହିଥିବ ଆଉ ଅଲଗା ଯେଉଁଠି ନେବେ ମଧ୍ୟ ସେଠି ମଧ୍ୟ ସେ ପେଷ୍ଟ ହେଇଗଲେ ମଧ୍ୟ ଦୁଇଟା ଜାଗାରେ କପି ହେଇକି ରହିବ, ମାନେ ଏଠାରେ ରହିଥିବ, ସେଠାରେ ମଧ୍ୟ ରହିଥିବ। କିନ୍ତୁ କଟ୍ର କାମ କ'ଣ ନା, କଟ୍ କହିଲେ ସେ ଏଠାରୁ ଏକାଥରେ କାଟିକି ପିଲାମାନେ ସେ ଜାଗାକୁ ନେଇଯିବ। ଦେଖନ୍ତୁ, ମୁଁ ଏଇ ସେକେଣ୍ଡ ପାରାଗ୍ରାଫଟାକୁ ମୁଁ କରୁଛି ନା କଟ୍ କରୁଛି। ତ କଟ୍ କଲେ କ'ଣ ହେବ ନା, ଏଇଟାରେ ଯାଇ ଦେଖନ୍ତୁ, ଫାଷ୍ଟ ମୁଁ ସିଲେକ୍ଟ କରିଦେଲି, ତାପରେ କରିବି ନା କଟ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଯେମିତି ମୁଁ କଟ୍ ଉପରେ କ୍ଲିକ୍ କରିଦେଇଛି, ଏଇ ତ ସବୁ କ'ଣ ହେଲା ନା କଟ୍ ହେଇଯିବ। ବର୍ତ୍ତମାନ ସେ କଟ୍ ହେଇଯାଇଛି, ସେକେଣ୍ଡ ପାରାଗ୍ରାଫ କଟ୍ ହେଇଯାଇଛି। ବର୍ତ୍ତମାନ ତାକୁ ଏଇଠି ନେଇକି ସେକେଣ୍ଡ ପାରାଗ୍ରାଫଟା ରଖିବି ମୁଁ। ତ ଦେଖନ୍ତୁ, ଏହା ଉପରେ ମାଉସ୍ କ୍ଲିକ୍ କଲି। ତାର କ'ଣ କରିବା ନା, ଏଇ ପେଷ୍ଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଯେମିତି ମୁଁ ପେଷ୍ଟ କଲି, ଦେଖନ୍ତୁ ସେ କ'ଣ ହେଲା? କଟ୍ ହେଇକି ଆସିଛି। ମାନେ ଦେଖନ୍ତୁ, ସେକେଣ୍ଡ ପାରାଗ୍ରାଫଟା ପିଲାମାନେ ଏଠି ଆଉ ନାହିଁ। ଥାର୍ଡ଼ ପାରାଗ୍ରାଫରେ ଆମେ ଅଣ୍ଡରଲାଇନ୍ କରିଥିଲେ। ଦେଖନ୍ତୁ, ସେକେଣ୍ଡ ପାରାଗ୍ରାଫରେ ଆମର ଜମା ବି ନାହିଁ ସେଇ ସେକେଣ୍ଡ ପାରାଗ୍ରାଫଟା। ଏଠୁ ଆମେ ଡାଇରେକ୍ଟ କଟ୍ ହେଇଗଲା। କଟ୍ ହେଇକି ଆସିଲା କେଉଁଠିକି ନା ଏଠି ଆମେ ପେଷ୍ଟ କରିପାରିଲେ। ତ ବୁଝିପାରିଲେ, MS ୱାର୍ଡ଼ରେ ଆମେ ବହୁତ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟେକ୍ସଟକୁ ଆମେ କପି କରିପାରିବା, କଟ୍ ମଧ୍ୟ କରିପାରିବା। ତ କଟ୍ କଲେ ପେଷ୍ଟ କରିବା, କପି କଲେ ମଧ୍ୟ ପେଷ୍ଟ କରିବା। ବୁଝିପାରିଲେ? ତ ଏଇଟା ଆପଣମାନେ ବହୁତ ଭଲରେ ମନେ ରଖନ୍ତୁ। ଆଉ କଟ୍ର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲେ, ଦେଖନ୍ତୁ ଲେଖା ହେଇଛି control plus X shortcut key. କିବୋର୍ଡ଼ରେ control plus X ମାରିଲେ କଟ୍ ହେବ ଆଉ କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ପେଷ୍ଟ ହେବ। ଆଉ ଯଦି ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ସି ମାରିବେ, ଦେନ୍ କ'ଣ ହେବ ନା କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ମାରିଲେ କପି ହେବ ଆଉ କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ପେଷ୍ଟ ହେବ। ତ ଆପଣମାନେ MS ୱାର୍ଡ଼ରେ ବହୁତ ଇଜିଲି କଟ୍ ଆଉ କପିକି ୟୁଜ୍ କରିପାରିବେ। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ସବୁ ଜିନିଷ ବୁଝିପାରୁଥିବେ। ତ MS ward କହିଲେ ପିଲାମାନେ ଏଥିରେ କିଛି ନାହିଁ ପିଲାମାନେ, ବହୁତ ଇଜିଲି ଆପଣମାନେ ଡକ୍ୟୁମେଣ୍ଟ ତିଆରି କରିପାରିବେ, ଯେକୌଣସି ଆପ୍ଲିକେସନ୍ ତିଆରି କରିପାରିବେ, ରିପୋର୍ଟ ଲେଖିପାରିବେ, ଯେକୌଣସି ଜିନିଷ ପିଲାମାନେ ଲେଖାଲେଖି ଉପରେ, ୱାର୍ଡ଼ ଉପରେ କୌଣସି କାମ କରିବାକୁ ଚାହୁଁଛନ୍ତି, ଦେନ୍ MS ୱାର୍ଡ଼କୁ ୟୁଜ୍ କରିକି ଆପଣମାନେ ବହୁତ ବଢ଼ିଆରେ ଏସବୁ ଜିନିଷ କରିପାରିବେ। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଶିଖିବା କ'ଣ ନା, ବର୍ତ୍ତମାନ ତ ଆମେ ଏଇ ଫଣ୍ଟର ପ୍ରାୟ ସବୁ କାମ ଶିଖିଲେ, ଯେମିତିକି ଆମର ଟେକ୍ସଟ କଲର୍, ତାପରେ highlight colour, bold, italic, underline, ତାପରେ ଆମର ଫଣ୍ଟ ଷ୍ଟାଇଲ୍, ତାପରେ font text increment decrement। ତ ଏସବୁ କାମ ଆମେ ଶିଖିଲେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଶିଖିବା କ'ଣ ନା ଫର୍ମାଟ୍ ପେଣ୍ଟର କାମ ମଧ୍ୟ ଶିଖିଲେ। ଫର୍ମାଟ୍ ପେଣ୍ଟର କହିଲେ କ'ଣ ନା, ଯଦି ଆମକୁ ଗୋଟେ ଜାଗାରେ ଯାହା ଆମେ ଏଡ଼ିଟିଂ କରିଛେ, ଯଦି ସେମ୍ ଏଡ଼ିଟିଂ ଆମେ ଅଲଗା ଜାଗାରେ ଆମେ ଏଡ଼ିଟିଂ କରିବା, ତାହେଲେ ଆମକୁ ବାରମ୍ବାର ଏଡ଼ିଟିଂ ନ କରିକି ଆମେ ଏଇତକ ଜାଗାକୁ ଏଇ ଉପରେ କ୍ଲିକ୍ କରିଦେଇ କ'ଣ କରିବା ନା ପ୍ରିଭିୟସ୍ ଯେଉଁ କଲର୍ଟା ଆମେ ଯେଉଁ ଏଡ଼ିଟିଂ କରିଛେ, ତା ଉପରେ କ୍ଲିକ୍ କରିବା, ଫର୍ମାଟ୍ ପେଣ୍ଟରକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଅଲଗା ୱାର୍ଡ଼ ଉପରେ ନେଇକି ତାକୁ ପୁଣି ପେଷ୍ଟ କରିଦେଲେ କ'ଣ ହେବ ନା ସେଇ ଏଡ଼ିଟିଂ ଗୁଡ଼ିକ ସେଥିରେ ମଧ୍ୟ ଲାଗିଯିବ। ବୁଝିପାରିଲେ? ଯେମିତିକି ଆମେ ଏଇ ଅନଲାଇନ୍ ଭିଡ଼ିଓକୁ ଯାହା ଯାହା ଏଡ଼ିଟିଂ କରିଥିଲେ, ଏ ଷ୍ଟାଇଲ୍ ଉପରେ ସେମ୍ ଏଡ଼ିଟିଂ କଲେ, ଏ ଚେଞ୍ଜ ମଧ୍ୟ ଉପରେ ମଧ୍ୟ ସେମ୍ ଏଡ଼ିଟିଂ ଆମେ କଲେ। ତ ଫର୍ମାଟ୍ ପେଣ୍ଟରକୁ ଆମେ ୟୁଜ୍ କରୁଛେ କ'ଣ ପାଇଁ ନା ଆମକୁ ସେମ୍ ଏଡ଼ିଟିଂ ବାରମ୍ବାର ନ କରିକି ବହୁତ ଇଜିଲି ସେ ଏଡ଼ିଟିଂ, ପ୍ରିଭିୟସ୍ ଏଡ଼ିଟିଂ କପି କରିକି ଆଣିକି ଏହା ଉପରେ ଆମେ ଲଗେଇ ପାରିବା, ଅନ୍ୟ କୌଣସି ୱାର୍ଡ଼ ଉପରେ ଆମେ ଲଗେଇ ପାରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଶିଖିବା କ'ଣ ନା ଏ ହୋମ୍ ଟ୍ୟାବ୍ର ଦେଖନ୍ତୁ ସେକେଣ୍ଡ ଅପସନ୍ କ'ଣ ଅଛି? ଗୋଟେ ପାରାଗ୍ରାଫ ଅଛି। ତ ଏ ପାରାଗ୍ରାଫ କହିଲେ କ'ଣ ନା, ପାରାଗ୍ରାଫ କହିଲେ ମୁଁ ଆପଣମାନଙ୍କୁ ବହୁତ ଭଲରେ ବୁଝେଇ ଦେଉଛି। ଦେଖନ୍ତୁ, ମନେକର ମୁଁ ଲେଖୁଛି କ'ଣ ନା ଏଇଠି ଲେଖୁଛି, ଆମ ଚ୍ୟାନେଲରେ ଲେଖିବା, ଇଜିଉଟର ଲେଖିବା। ଦେଖନ୍ତୁ, ମୁଁ ଇଜିଉଟର ଲେଖିଲି। ତ ଏଇ ଯେଉଁ ଇଜିଉଟର ଲେଖା ହେଇଛି, ଏଇଟା ବର୍ତ୍ତମାନ କ'ଣ ନା ଖାଲି ଗୋଟେ ସିମ୍ପଲି ଗୋଟେ ୱାର୍ଡ଼ ମୁଁ ଲେଖିଦେଇଛି। ତ କ'ଣ କରିବା? ଏହାର ଫଣ୍ଟ ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେବା। ଦେଖନ୍ତୁ, ମୁଁ ତା'ର ଫାଷ୍ଟ ଫଣ୍ଟ ଷ୍ଟାଇଲ୍ ମୁଁ ଏଇ ଫଣ୍ଟ ଷ୍ଟାଇଲ୍ କରୁଛି। ତାପରେ ତାକୁ ମୁଁ ଟିକେ କ'ଣ କରିଦେବା, ତାକୁ ଆମେ ଗୋଟେ ଅଲଗା କଲର୍ ଦେଇଦେବା। ତାକୁ ମୁଁ ଏଇ ଲାଇଟ୍ କଲର୍ ଦେଇଦେଉଛି, ପିଙ୍କ କଲର୍ଟା, ଲାଇଟ୍ ବ୍ଲୁ। ଦେଖନ୍ତୁ, ବର୍ତ୍ତମାନ ସେ ଲାଇଟ୍ ବ୍ଲୁ ହେଇଗଲା। ତ ଏଇ ପାରାଗ୍ରାଫର କାମ ଚାଲନ୍ତୁ ଆମେ ଶିଖିବା। ବର୍ତ୍ତମାନ ଏ ପାରାଗ୍ରାଫ ଭିତରେ ଯାହା ଯାହା ସବୁ ଅଛି, ତା ଜିନିଷ ଆମେ ବୁଝିବା। ତ ଯେଉଁ ଇଜି ଟୁର୍ ଲେଖା ହେଇଛି ପିଲାମାନେ, ଦେଖନ୍ତୁ, ଯଦି ମୁଁ ଚାହିଁବି ଏଇ ୱାର୍ଡ଼ଟାକୁ, ଏଇ ଇଜି ଟୁର୍ଟା ତା ସାଇଜ୍ ଫାଷ୍ଟ ମୁଁ ଟିକେ ଇନକ୍ରିମେଣ୍ଟ କରିଦେଉଛି। ଦେଖନ୍ତୁ, ତା ସାଇଜ୍ ବର୍ତ୍ତମାନ ମୁଁ ଇନକ୍ରିମେଣ୍ଟ କରିଦେଲି, ଆପଣମାନେ ବହୁତ ବୁଝିବାରେ ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଯେଉଁ ୱାର୍ଡ଼ଟିକୁ କ'ଣ କରିବା ନା ଯଦି ଆମ ପେଜ୍ର ମଝି ନେବାକୁ ଚାହିଁବା, ଦେନ୍ କ'ଣ କରିବା ନା ଏଇଟା ହେଉଛି ଦେଖନ୍ତୁ ପେଜ୍ ଆଲାଇନ୍, ଏଇଟା ହେଉଛି ସେଣ୍ଟର, ଏଇଟା ହେଉଛି କ'ଣ ସେଣ୍ଟର, ଏଇଟା ହେଉଛି ସେଣ୍ଟର। କଣ୍ଟ୍ରୋଲ ପ୍ଲସ୍ ଇ ମାରିଲେ ମଧ୍ୟ ହେବ। କଣ୍ଟ୍ରୋଲ ପ୍ଲସ୍ ଇ ଯଦି କିବୋର୍ଡ଼ ମାରି ତାହେଲେ ସେଣ୍ଟରକୁ ଆସିବ, ନହେଲେ ଏହା ଉପରେ କ୍ଲିକ୍ କଲେ ଦେଖନ୍ତୁ ପେଜ୍ର ସେଣ୍ଟରକୁ ଇଜି ଟୁର୍ ଆସିଲା ହାରି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆଲାଇନ୍, ମାନେ ରାଇଟ୍ ସାଇଡ଼୍ ପଳେଇବ। ଦେଖନ୍ତୁ, ରାଇଟ୍ ସାଇଡ଼୍ ପଳେଇଲା। ଆଉ ଏଇପଟ ହେଉଛି କ'ଣ ନା ଏଇପଟ ହେଉଛି ଲେଫ୍ଟ ଆଲାଇନ୍, ମାନେ ଲେଫ୍ଟ ସାଇଡ଼୍ ରହିବ। ତ ଏମିତି ଆପଣମାନେ ଗୋଟେ ୱାର୍ଡ଼କୁ ଲେଖିକି ଆପଣ ତାକୁ ମାନେ ସେଣ୍ଟର ରଖିପାରିବେ, ଲେଫ୍ଟ ଆଲାଇନ୍ ରଖିପାରିବେ, ରାଇଟ୍ ଆଲାଇନ୍ ମଧ୍ୟ ରଖିପାରିବେ। ଆଉ ଯଦି ଆପଣମାନେ ବହୁତ ବଡ଼ ବଡ଼ ପେଜ୍ ଲେଖିଛନ୍ତି, ମାନେ ବହୁତ ବଡ଼ ବଡ଼ ପାରାଗ୍ରାଫ ଲେଖିଛନ୍ତି, ତାହେଲେ ଜଷ୍ଟିଫାଏ ମଧ୍ୟ କରିପାରିବେ। ଏଇଟା ହେଉଛି ଜଷ୍ଟିଫାଏ। ଜଷ୍ଟିଫାଏ କଲେ କ'ଣ ନା ଯଦି ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ା ସବୁ ଜଷ୍ଟିଫାଏ ହେଇକି ଅଛି। ଦେଖନ୍ତୁ, ଏପଟେ ଯେମିତି ପୁରା ସାଇଜ୍ରେ ଅଛନ୍ତି ୱାର୍ଡ଼ ଗୁଡ଼ିକ, ଏପଟେ ମଧ୍ୟ ପୁରା ସାଇଜ୍ ହେଇକି ଅଛନ୍ତି। ଯଦି ଜଷ୍ଟିଫାଏ ଯଦି ଆମେ କାଟିଦେବା, ତାହେଲେ ସବୁ ମାନେ ବଡ଼ ସାନ ହେଇକି ରହିବେ। ଯେମିତି ଦେଖନ୍ତୁ, ଯଦି ଜଷ୍ଟିଫାଏ ମୁଁ ରିମୁଭ୍ କରିଦେବି, ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠାରୁ ପୁରା ଫାଷ୍ଟ ସିଲେକ୍ଟ କରିଦେଉଛି ଉପରେ ଯାଇକି। ଦେଖନ୍ତୁ, ସିଲେକ୍ଟ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଜଷ୍ଟିଫାଏ ଆଗରୁ ଲଗେଇଥିଲି, ଜଷ୍ଟିଫାଏ ମୁଁ ରିମୁଭ୍ କରିଦେବି। ତ ଦେଖନ୍ତୁ, ଜଷ୍ଟିଫାଏ ରିମୁଭ୍ କରିଦେଲା ପରେ କ'ଣ ହେଉଛି? ଏପଟେ ସିନା ଷ୍ଟାର୍ଟ ହେଇଛି, ସବୁ ଗୋଟେ ଗୋଟେ ସାଇଜ୍ରେ ଷ୍ଟାର୍ଟ ହେଇକି ଅଛି। ଦେଖନ୍ତୁ, ଏପଟେ କ'ଣ ହେଇଛି ନା ଏପଟେ ଦେଖନ୍ତୁ, ଗୋଟେ ଏଇ ଜାଗା ଯାଇଛି ବୋଲେ ଗୋଟେ ଆଉ ଟିକେ ତାଠୁ ଅଧିକା ଯାଇଛି, ଆଉ ଗୋଟେ ତାଠୁ କମି ଯାଇଛି, ଆଉ ଗୋଟେ ଦେଖନ୍ତୁ ପୁରା ବଡ଼ ହେଇଯାଇଛି, ଆଉ ଗୋଟେ ଲାଇନ୍ ଦେଖନ୍ତୁ ଆମର ଏଠି ସରିଛି, ଆଉ ଗୋଟେ ଲାଇନ୍ ଦେଖନ୍ତୁ ଏଠିକି ପଳେଇଛି, ଆଉ ଗୋଟେ ଲାଇନ୍ ଏଠିକି ଯାଇଛି, ଆଉ ଗୋଟେ ଲାଇନ୍ ଏଠି ଅଛି, ଆଉ ଗୋଟେ ଲାଇନ୍ ମଧ୍ୟ ଏଠି ଅଛି। ତ ଯଦି ଜଷ୍ଟିଫାଏ କରିଦେବା, କ'ଣ ହେବ ନା ଜଷ୍ଟିଫାଏ କରିଦେଲେ ପେଜ୍ ଜଷ୍ଟିଫାଏ ହେଇଯିବ, ମାନେ ଦୁଇ ପଟ ଯାକ ପୁରା ସମାନ, ପେଜ୍ର ସମାନ, ଦୁଇ ପଟ ଯାକ ପୁରା ସମାନ ହେଇକି ରହିବେ। ତ ଦେଖନ୍ତୁ, ଆଉ ଥରେ କ'ଣ କରିବା ନା ମୁଁ କଣ୍ଟ୍ରୋଲ୍ ଏ ମାରିକି ଫାଷ୍ଟ ଅଲ୍ ସିଲେକ୍ଟ କରିଦେଉଛି। କଣ୍ଟ୍ରୋଲ୍ ଏ ମାରିକି ସବୁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଜଷ୍ଟିଫାଏ କରିବା। ଜଷ୍ଟିଫାଏ କରିବା, ୟା ଉପରେ କ୍ଲିକ୍ କରିଦେଲେ ଜଷ୍ଟିଫାଏ ହେଇଯିବ। ନହେଲେ ଦେଖନ୍ତୁ, ସର୍ଟକଟ୍ କି ଅଛି କ'ଣ ନା କଣ୍ଟ୍ରୋଲ୍ ପ୍ଲସ୍ ଜେ। ଯଦି କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ଲସ୍ ଜେକୁ କ୍ଲିକ୍ କରିବେ, କଣ୍ଟ୍ରୋଲ୍ ପ୍ଲସ୍ ଜେ, ଦେଖନ୍ତୁ ଜଷ୍ଟିଫାଏ ହେଇଗଲା। ପୁଣି ଥରେ ଆମର ପେଜ୍ରେ ସବୁ ଜଷ୍ଟିଫାଏ ହେଇଗଲା। ଦେଖନ୍ତୁ, ଏପଟେ ଯେମିତି ଦେଖନ୍ତୁ ଏଣ୍ଡ ହେଇଛି, ଏପଟେ ମଧ୍ୟ ପୁରା ସେମିତି ଏଣ୍ଡ ହେଇଛି, ମାନେ କେଉଁଟା ବଡ଼ ସାନ ହେଇନି କେଉଁ ପାରାଗ୍ରାଫ। ଦେଖନ୍ତୁ, ଏପଟେ ଯେତିକି ସମାନ ସମାନ ସବୁ ଅଛନ୍ତି, ଏପଟେ ମଧ୍ୟ ସବୁ ସମାନ ସମାନ ଅଛନ୍ତି। ତ MS ୱାର୍ଡ଼ରେ ଆପଣମାନେ ବହୁତ ବଢ଼ିଆରେ ଆପଣମାନେ ପିଲାମାନେ right align, left align, center, justify ଆପଣମାନେ କରିପାରିବେ। ତ ଯଦି ଆପଣମାନେ କୋଶ୍ଚିନ୍ ପେପର୍ ତିଆରି କରୁଛନ୍ତି, କୌଣସି ଅପସନ୍ ଦେବାକୁ ଚାହୁଁଛନ୍ତି, ଦେନ୍ କରିବେ। ଏଟା ଦେଖନ୍ତୁ, ବହୁତ ସାରା ଫର୍ମାଟ୍ ଅଛି। ଦେଖନ୍ତୁ, ଏଟା ହେଉଛି ଗୋଟେ ମାନେ ଏଇ ଚିହ୍ନ ଦେଇକି ଆପଣମାନେ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଏଠି 1 2 3 ଫର୍ମାଟ୍ରେ ଅଛି। ଦେଖନ୍ତୁ, ଏଟା ହେଉଛି 1 2 3 format, ABC format। ଆପଣମାନେ ଯେତେବେଳେ କୋଶ୍ଚିନ୍ ତିଆରି କରିକି କୌଣସି ଅପସନ୍ ଲଗେଇବାକୁ ଚାହୁଁଛନ୍ତି, କୌଣସି ସବ୍ ହେଡ଼ିଂ ଦେବାକୁ ଚାହୁଁଛନ୍ତି, କୌଣସି ସବ୍ ଟାଇଟଲ୍ ଦେଇକି କୌଣସି ସବ୍ ଥିଙ୍ଗସ୍ ଲେଖିବାକୁ ଚାହୁଁଛନ୍ତି, ଦେନ୍ କରିବେ ନା ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଦେଖନ୍ତୁ, 1 2 3 ଫର୍ମାଟ୍ରେ ଅଛି, ABC ଫର୍ମାଟ୍ରେ ଅଛି, ABC format, I double I, triple I। ଆପଣମାନେ ଯେଉଁ ଫର୍ମାଟ୍ରେ ଆପଣମାନେ ଏଇ ଜିନିଷଟାକୁ ଖାସ୍ କରି କେଉଁଥିରେ ୟୁଜ୍ କରାଯାଉଛି ନା ଆମେ ଯେଉଁ କୋଶ୍ଚିନ୍ ତିଆରି କରୁଛେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତିଆରି କରିବା ପାଇଁ ଆମେ ଅପସନ୍ ଲଗାଉଛେ, ଗୋଟେ କୋଶ୍ଚିନ୍ର ଚାରିଟା ଅପସନ୍ ଦେଉଛେ, ପାଞ୍ଚଟା ଅପସନ୍ ଦେଉଛେ, ତ ସେ ଜାଗାରେ କ'ଣ କରିବା ନା ଆମେ ଏଇ ଜିନିଷ ଗୁଡ଼ିକୁ ୟୁଜ୍ କରିକି ଆମେ ଅପସନ୍ ଲଗାଇ ପାରିବା। ତ ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଫିଚର୍ସ MS ୱାର୍ଡ଼ର, ବୁଝିପାରିଲେ? ଆଉ ପିଲାମାନେ, ହୋମ୍ ପେଜ୍ରେ ଦେଖନ୍ତୁ, ଏଠାରେ କ'ଣ ଅଛି ନା ଏଠାରେ ଗୋଟେ ଷ୍ଟାଇଲ୍ସ ଅଛି। ଏଗୁଡ଼ା ସବୁ କ'ଣ ନା ଆପଣ ଚାହିଁଲେ ଏଇଠାରୁ ମଧ୍ୟ ଷ୍ଟାଇଲ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠୁ ଜାଗା ଫାଷ୍ଟ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ ଲେଖା ହେଇଛି, ଏଇ ଫର୍ମାଟ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଟେକ୍ସଟ ଷ୍ଟାଇଲ୍ ମଧ୍ୟ କରିପାରିବେ। ଏଟା ସବୁ ଟେକ୍ସଟ ଷ୍ଟାଇଲ୍ ଏଠି ଅଛି, ତାପରେ ଏଠାରେ ମଧ୍ୟ ବି ଅଛି। ତ ଆପଣ ଯେଉଁଟାକୁ ୟୁଜ୍ କରି ମଧ୍ୟ ଟେକ୍ସଟ ଷ୍ଟାଇଲ୍ ଆପଣମାନେ ଟେକ୍ସଟର ଷ୍ଟାଇଲ୍ ଦେଇପାରିବେ। ତ ସେମିତି କିଛି ନାହିଁ, ଆପଣମାନେ ଏଠୁ ଚୁଜ୍ କରି ଦେଇପାରିବେ, ନହେଲେ ଏଇଠାକୁ ଯାଇକି ମଧ୍ୟ ଏଇ ଫଣ୍ଟ ଷ୍ଟାଇଲ୍ ମଧ୍ୟ ଏଇଠାରେ ଆପଣମାନେ ଚୁଜ୍ କରିପାରିବେ, ବୁଝିପାରିଲେ? ତ ପିଲାମାନେ ଦେଖନ୍ତୁ, ହୋମ୍ ଟ୍ୟାବ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କ'ଣ ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଦେଖନ୍ତୁ, ଫାଇଣ୍ଡ। ଏ ଫାଇଣ୍ଡ ଜାଗାରେ କ'ଣ କରିପାରିବା ନା MS ୱାର୍ଡ଼ରେ ଆମେ ଯେଉଁ ଯେତେ ସବୁ ଜିନିଷ ଲେଖିଛେ, ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ଼କୁ ଆମକୁ ସର୍ଚ୍ଚ କରିବାର ଅଛି, ତ ସେଇ ୱାର୍ଡ଼କୁ ସର୍ଚ୍ଚ କରିବା କେମିତି ନା ଏଇ ଫାଇଣ୍ଡ ଉପରେ କ୍ଲିକ୍ କରିକି ଫାଇଣ୍ଡ ଉପରେ ଆମେ ସର୍ଚ୍ଚ କରିପାରିବା ସେଇ ୱାର୍ଡ଼ଟା କେଉଁଠି ଲେଖା ହେଇଛି, ଏକ୍ଜାକ୍ଟ ୱାର୍ଡ଼ଟା। ଫାଇଣ୍ଡ ଅପସନ୍ ଅଛି। ତାପରେ ଦେଖନ୍ତୁ, ରିପ୍ଲେସ୍ ଅପସନ୍ ଅଛି। ତ ଆମେ ସର୍ଟକଟ୍ କି ୟୁଜ୍ କରିପାରିବା କ'ଣ ନା Control plus H। Control plus H ଯଦି ଆମେ କିବୋର୍ଡ଼ ମାରିବା, ତାହେଲେ ଆମର ଫାଇଣ୍ଡ ଅପସନ୍ ଆସିବ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍ ଆସିବ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏଚ୍ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍ ଆସିଲା ହାରି। ତ ଏ ଜାଗାରେ କ'ଣ କରିବା ନା ଫାଇଣ୍ଡ ୱାର୍ଡ଼ ଲେଖା ହେଇଛି ମାନେ କ'ଣ ନା ଆମେ କେଉଁ ୱାର୍ଡ଼କୁ ଆମେ ସର୍ଚ୍ଚ କରିବାକୁ ଚାହୁଁଛେ। ତ ଦେଖନ୍ତୁ, ଆମେ ଯେଉଁ ଏଇ ଯେଉଁ ପାରାଗ୍ରାଫ ଗୁଡ଼ିକ ଲେଖା ହେଇଛି, ଦେଖନ୍ତୁ, you ପିଲାମାନେ ବହୁତ ଜାଗାରେ ଲେଖା ହେଇଛି। ଦେଖନ୍ତୁ, ଏଠାରେ ଗୋଟେ, ଦେଖନ୍ତୁ, ଏଇଠି ଗୋଟେ you ଲେଖା ହେଇଛି, ଏଠାରେ ମଧ୍ୟ ଗୋଟେ you ଲେଖା ହେଇଛି। ତ ଏଠାରେ ଦେଖନ୍ତୁ ଗୋଟେ you ଲେଖା ହେଇଛି, ଏଇଠି ମଧ୍ୟ ଗୋଟେ you ଲେଖା ହେଇଛି। ତ ୟୁକୁ ପିଲାମାନେ ବହୁତ ଜାଗାରେ ୟୁଜ୍ କରାହେଇଛି ପ୍ରାୟ ଏଇ ପାରାଗ୍ରାଫରେ, ଏଇ ଲେଖା ଗୁଡ଼ିକରେ। ତ ଯେତେ ସବୁ you ଲେଖା ହେଇଛି, ସେ ଜାଗାରେ ମୁଁ କ'ଣ ଚାହିଁବି? ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ you ଲେଖା ହେଇଛି। ତ ଯେତେ ସବୁ you ଲେଖା ହେଇଛି, ସେଇ ୱାର୍ଡ଼କୁ ଆମେ ସର୍ଚ୍ଚ କରିବା। ତା ଜାଗାରେ କ'ଣ ଗୋଟେ ନୂଆ ୱାର୍ଡ଼ ରିପ୍ଲେସ୍ କରିବା। ନୂଆ ୱାର୍ଡ଼ ରିପ୍ଲେସ୍ କରିବା କ'ଣ ନା you ଜାଗାରେ ଆମେ we ଲେଖିଦେବା। ଲେଖା ହେଇଛି you can paste ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? You can paste ଲେଖା ହେଇଛି। ଏଟା ଯେଉଁ we can paste ହେଇଯିବ। ତ ଦେଖନ୍ତୁ, ଆମେ ଫାଇଣ୍ଡ ୱାର୍ଡ଼ ମାନେ ଆମେ କ'ଣ ଖୋଜିବା ନା ଖୋଜିବା you. ତ ଆମେ you ଲେଖିବା, YOU। ଦେଖନ୍ତୁ, you ଲେଖିଲେ you ଜାଗାରେ ଆମର କ'ଣ ଚେଞ୍ଜ ହେବ ନା you ଜାଗାରେ ଆମେ ଲେଖିବା we ଲେଖିବା। ତ ମନେକର ଆମେ ଭୁଲରେ ସବୁ you ଲେଖିଦେଇଛେ। ଯେତେ ସବୁ you ଲେଖା ହେଇଛି, ପ୍ରତ୍ୟେକ ଜାଗାରେ ଆମେ କ'ଣ ଲେଖିବାକୁ ଚାହୁଁଛେ ନା ପ୍ରତ୍ୟେକ ଜାଗାରେ ଆମେ we ଲେଖିବା। ତ WE ଲେଖିଦେବା, WE, we. ତ ଦେଖନ୍ତୁ, ଏଥିରେ ଅପସନ୍ ଆସିଲେ କ'ଣ ନା ଅପସନ୍ ଆସିଲେ ଦେଖନ୍ତୁ, ରିପ୍ଲେସ୍, ରିପ୍ଲେସ୍ ଅଲ୍ ଅପସନ୍ ଆସିଛି। ତ ଯଦି ରିପ୍ଲେସ୍ ଅଲ୍ ଉପରେ କ୍ଲିକ୍ କରିଦେବା, ତ ଦେଖନ୍ତୁ କ'ଣ ହେବ ନା ଯେତେ ସବୁ you ଲେଖା ହେଇଛି, ସେ ସମସ୍ତ ଜାଗାରେ ଆମର we ଲେଖା ହେଇଯିବ। ତ ଦେଖନ୍ତୁ, ରିପ୍ଲେସ୍ ଅଲ୍କୁ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଲେଖା ହେଲା "All done, we made 42 replacement." ତାମାନେ କ'ଣ ପିଲାମାନେ ନା 42ଟା ଟୋଟାଲି you ଲେଖା ହେଇଥିଲା। ସେଇ 42ଟା ଯାକ you ମଧ୍ୟରେ କ'ଣ ହେଲା ନା ସେଇ 42ଟା ଯାକ ୟୁରେ ଆମର we ହେଇଗଲା। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଯେଉଁ you can paste ଥିଲା, ଦେଖନ୍ତୁ we can paste ହେଇଛି। ଦେଖନ୍ତୁ, ଆଉ ଗୋଟେ we, ଦେଖନ୍ତୁ, we want from ଲେଖା ହେଇଛି, we ଲେଖା ହେଇଛି ଏଠି।
ତା ଲେଖା ହେଇଛି, ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ we ଲେଖା ହେଇଛି। ତ ଯେତେ ଦେଖନ୍ତୁ, ଏଠି ବି we ଲେଖା ହେଇଛି। ତ ଯେତେ ସବୁ ଆମର ଥିଲା କ'ଣ ନା ଯେତେ ସବୁ you ଥିଲା, ସେ ସମସ୍ତ ଜାଗାରେ କ'ଣ ହେଲା ନା ସେ ସମସ୍ତ ଜାଗାରେ ଆମର we ଲେଖା ହେଇଗଲା। ଦେଖନ୍ତୁ, ଏଠାରେ ଗୋଟେ ମଧ୍ୟ we ଲେଖା ହେଇଛି। ତ ଏଗୁଡ଼ିକ ମଧ୍ୟ ଏମିତି ଆପଣମାନେ ୱାର୍ଡ଼କୁ ଫାଇଣ୍ଡ କରିବେ, ମାନେ ସର୍ଚ୍ଚ କରିକି ଫାଇଣ୍ଡ କରିବେ, ତାପରେ ତାକୁ ନୂଆ ୱାର୍ଡ଼ ମଧ୍ୟ ରିପ୍ଲେସ୍ କରିପାରିବେ। ଯଦି ଗୋଟେ ଜାଗାରେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଜଷ୍ଟ ରିପ୍ଲେସ୍ ମାରିବେ। ଯଦି ଅଲ୍ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ ହେବ ନା ଯେତେ ସବୁ you ଲେଖା ହେଇଥିଲା, ପ୍ରତ୍ୟେକ ଜାଗାରେ ଆମର we ଲେଖା ହେଇଗଲା। ତ ଆପଣଙ୍କର କାମ ଅନୁସାରେ ଆପଣମାନେ ଏମିତି ୱାର୍ଡ଼କୁ ଫାଇଣ୍ଡ କରିବେ ଆଉ ସେଇ ଜାଗାରେ ମଧ୍ୟ ଗୋଟେ ନୂଆ ୱାର୍ଡ଼ ରିପ୍ଲେସ୍ କରିପାରିବେ। ତ ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଜିନିଷଟେ MS ୱାର୍ଡ଼ର, ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ମାନେ ୱାର୍ଡ଼କୁ ଫାଇଣ୍ଡ କରିବେ, ଏହା ଉପରେ କ୍ଲିକ୍ କରିକି ୱାର୍ଡ଼କୁ ଫାଇଣ୍ଡ କରିବେ, ତାପରେ କ'ଣ କରିବେ ନା ତାକୁ ଆଉ ଗୋଟେ ନୂଆ ୱାର୍ଡ଼ ଦେଇକି ମଧ୍ୟ ତାକୁ ରିପ୍ଲେସ୍ ମଧ୍ୟ କରିପାରିବେ। ତ ଫାଇଣ୍ଡ ରିପ୍ଲେସ୍ କାମ ମଧ୍ୟ ୱାର୍ଡ଼ରେ ବହୁତ ବଢ଼ିଆ ହେଇପାରିଥାଏ। ତ ତାପରେ ଇଏ ଥିଲା ଆମର କ'ଣ ନା ଇଏ ଥିଲା ଆମର ହୋମ୍ ଟ୍ୟାବ୍। ତ ଚାଲନ୍ତୁ ବର୍ତ୍ତମାନ ଶିଖିବା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ ଦେଖନ୍ତୁ ପିଲାମାନେ, ସେମିତି ବହୁତ ସାରା ଜିନିଷ ଅଛନ୍ତି। ଇନସର୍ଟ ଟ୍ୟାବ୍ରେ ଦେଖନ୍ତୁ, ଆମେ ପିକ୍ଚର ଯଦି ଆମ ସିଷ୍ଟମରେ ଆମେ କୌଣସି ପିକ୍ଚର ଫଟୋ ଆଣି ଯଦି ଆଡ଼୍ କରିବାକୁ ଚାହିଁବା, ତାହେଲେ ଏଇ ପିକ୍ଚର ଉପରେ କ୍ଲିକ୍ କରି କ'ଣ କରିବା? ଦେଖନ୍ତୁ, this device ଲେଖା ହେଇଛି, ନହେଲେ ଅନଲାଇନ୍ ପିକ୍ଚର ଲେଖା ହେଇଛି। ତ ଆମେ ମାନେ ଅନଲାଇନ୍ ହେଉ କିମ୍ବା ଏଇ ଡିଭାଇସ୍ରେ ଯାହା ସବୁ ଅଲଗା ଫଟୋ ସବୁ ଅଛି, ଯଦି ଆମର ଏଇ ୱାର୍ଡ଼ରେ ଯଦି ଆମେ କିଛି ଫଟୋ ଆଡ଼୍ କରିବାକୁ ଚାହିଁବା, ଦେନ୍ ଆମେ ଫଟୋ ଆଣିକି ଆଡ଼୍ କରିପାରିବା। ତାପରେ ଦେଖନ୍ତୁ ପିଲାମାନେ, ଏଠାରେ କ'ଣ ଅଛି ନା ପେଜ୍ ବ୍ରେକ୍ ଅଛି, ବ୍ଲାଙ୍କ ପେଜ୍ ଅଛି, କଭର୍ ପେଜ୍ ଅଛି, ସେପ୍। ଦେଖନ୍ତୁ, ସେପ୍ ଅପସନ୍ ଅଛି। ତ ଆମେ ଆମର ଇଚ୍ଛା ଅନୁସାରେ ଆମେ ଯେତେ ସବୁ ସେପ୍ ଚାହିଁବା ମଧ୍ୟ ଆମେ ଆଡ଼୍ କରିପାରିବା। ତ ଦେଖନ୍ତୁ, ମୁଁ ଏଇ ଉପରେ କ୍ଲିକ୍ କରୁଛି, ଏଇ ସ୍କୋୟାର ଉପରେ ମୁଁ କ୍ଲିକ୍ କରୁଛି, ରେକ୍ଟାଙ୍ଗଲ ଉପରେ। ତ ଏଇ ରେକ୍ଟାଙ୍ଗଲ ଉପରେ କ୍ଲିକ୍ କଲି। ତାପରେ ଆଣି କ'ଣ କରିବି ନା ଏଇ ଜାଗାରେ ଦେଖନ୍ତୁ, ମୁଁ ଗୋଟେ ରେକ୍ଟାଙ୍ଗଲ ବର୍ତ୍ତମାନ ମୁଁ ପେଷ୍ଟ କଲି। ତ ଏମିତି ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ସେପ୍ ମଧ୍ୟ ଆଡ଼୍ କରିପାରିବେ। ତ MS ward ପିଲାମାନେ ବହୁତ ସାରା ଜିନିଷ ଅଛି। ଇନସର୍ଟକୁ ଗଲେ କ'ଣ ହେବ ନା ଇନସର୍ଟ ପେଜ୍ର କାମ ହେଲା, ଆମେ ଯଦି କୌଣସି ନୂଆ ଜିନିଷ ଆମେ ଇନସର୍ଟ କରିବାକୁ ଚାହିଁବା, ଏଠାରେ ଦେଖନ୍ତୁ ବହୁତ ସିମ୍ବଲ ଲେଖା ହେଇଛି। ଦେଖନ୍ତୁ, ସିମ୍ବଲ ଅପସନ୍ ଅଛି। ଆମେ ଆମର ଟେକ୍ସଟ ଭିତରେ ବହୁତ ସାରା ସିମ୍ବଲ ଆମେ ଆଡ଼୍ କରିପାରିବା। ତ ଏ ସମସ୍ତ ସିମ୍ବଲକୁ କେଉଁଠି ଆମେ MS ward ଗୋଟେ ଜାଗାରେ ଏଇ ଯେଉଁ ସିମ୍ବଲ ଅପସନ୍ ଅଛି, ଏ ସିମ୍ବଲ ଅପସନ୍ ଭିତରେ ପିଲାମାନେ ଦେଖନ୍ତୁ, ବହୁତ ସାରା ସିମ୍ବଲ ଅଛି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେଉଁ ସିମ୍ବଲ ଚାହିଁବେ, ଦେଖନ୍ତୁ, ଏଥିରେ ସ୍ମାଇଲ୍ ସିମ୍ବଲ ଅଛି। ଏ ସ୍ମାଇଲ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ କରିବେ ନା ଇନସର୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଇନସର୍ଟ କଲି, କ୍ଲୋଜ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଇନସର୍ଟ ପେଜ୍ରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କ'ଣ ନା ଗୋଟେ ସିମ୍ବଲ ଅଛି। ସିମ୍ବଲ ଅଛି କଲେ ସିମ୍ବଲ ଟ୍ୟାବ୍କୁ ଯାଆନ୍ତୁ, ଦେଖିବେ ଏଥିରେ ଯେଉଁ ସିମ୍ବଲ ଉପରେ କ୍ଲିକ୍ କରିବେ, ବହୁତ ସାରା ସିମ୍ବଲ ଅଛି ପିଲାମାନେ। ଦେଖନ୍ତୁ, ମୋର ସିମ୍ବଲ କ୍ଲିକ୍ କଲି। ତ ଏଇ ସିମ୍ବଲ ଗୁଡ଼ିକୁ କ୍ଲିକ୍ କରି ଆପଣଙ୍କର କାମ ଅନୁସାରେ ଯେଉଁ ସିମ୍ବଲ ଆପଣଙ୍କ ଦରକାର, ସେ ଅନୁସାରେ ଆପଣ ଏଠାରେ ସିମ୍ବଲ ଚଏସ୍ କରିପାରିବେ। ସିମ୍ବଲ ମଧ୍ୟ ଆପଣଙ୍କ ଟେକ୍ସଟ ଆଡ଼୍ କରିପାରିବେ। ଏଇଟା ମଧ୍ୟ ସବୁଠାରୁ ଗୋଟେ ଭଲ ଜିନିଷ, ଗୋଟେ ବହୁତ ବଡ଼ କ୍ୟାରେକ୍ଟରିଷ୍ଟିକ୍ସ, ଗୋଟେ ବହୁତ ଭଲ କ୍ୟାରେକ୍ଟରିଷ୍ଟିକ୍ସ କାହାର ନା MS ୱାର୍ଡ଼ର। ନା ଆମେ ଯେକୌଣସି ସିମ୍ବଲ ଚାହିଁବା, ଆମେ ସିମ୍ବଲ ଆଡ଼୍ କରିପାରିବା। ଏଠି ଦେଖନ୍ତୁ, ସିମ୍ବଲ ଫର୍ ଏଜୁକେସନ୍, ମାନେ ଏଜୁକେସନ୍ ଉପରେ ଯେତେ ସିମ୍ବଲ ଅଛି, ମ୍ୟାଥମେଟିକାଲ ସିମ୍ବଲ ହେଉ କି ଅଲଗା କୌଣସି ସିମ୍ବଲ। ତ ଏଥିରେ ସବୁ କ'ଣ ଅଛି ନା ଏଥିରେ ସବୁ ଆମର ମ୍ୟାଥମେଟିକାଲ ସିମ୍ବଲ ଅଛି। ତ ମ୍ୟାଥମେଟିକାଲ ସିମ୍ବଲ ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ତାହା ଉପରେ କ୍ଲିକ୍ କରିବେ। ଏ ଯେଉଁ ପାଇ ଚିତ୍ରଟା ଅଛି, ପାଇ ଚିତ୍ର ଉପରେ ଇକ୍ୱେସନ୍ ଲେଖା ହେଇଛି। ତ ଇକ୍ୱେସନ୍ ସିମ୍ବଲ ସବୁ ଏଇଥିରେ ଅଛି। ଆଉ ଯଦି ଆପଣ ଚାହିଁବେ କେବଳ କୌଣସି ସିମ୍ବଲ, ଦେଖନ୍ତୁ, ଏଇଠାରେ ବି ଆମର ମ୍ୟାଥମେଟିକାଲ ସିମ୍ବଲ ଅଛି। ପ୍ଲସ୍ ଯଦି ଆପଣମାନେ ମୋର୍ ସିମ୍ବଲ କ୍ଲିକ୍ କରିବେ, ଦେନ୍ ବହୁତ ସାରା ସିମ୍ବଲ ଆସିବ। ଆପଣଙ୍କର ଯେଉଁ ଚିହ୍ନ ଦରକାର, ସେଇ ଚିହ୍ନକୁ ଆପଣମାନେ କ୍ଲିକ୍ କରିକି ଆପଣ ଆପଣଙ୍କର ପେଜ୍ରେ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ହେଡ଼ର ଅଛି, ମାନେ ଆପଣ ଯେଉଁ ଆପଣଙ୍କ ଆପ୍ଲିକେସନ୍ ଆପଣ ହେଡ଼ିଂ ଦେଇପାରିବେ। ଯେକୌଣସି ଜିନିଷ ଲେଖୁଛନ୍ତି, ତାପରେ ଯଦି ହେଡ଼ିଂ ଦେବାକୁ ଚାହୁଁଛନ୍ତି, ତ ଆପଣ ମାନେ ହେଡ଼ିଂ କରିପାରିବେ, ହେଡ଼ିଂର ଷ୍ଟାଇଲ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, କମେଣ୍ଟ ଅଛି, ବୁକ୍ ମାର୍କ ଅଛି। ପିଲାମାନେ, ବହୁତ ସାରା ଅପସନ୍ ଅଛି। ଇନସର୍ଟର କାମ ହେଲା କ'ଣ ନା ଇନସର୍ଟର କାମ ହେଲା ଆମେ ଆମ ପେଜ୍ରେ ଆମେ ଯେକୌଣସି ଜିନିଷ ଆମେ ଇନସର୍ଟ କରିବାକୁ ଚାହୁଁଛେ, ଯଦି ଗୋଟେ ନୂଆ ଜିନିଷ ଆମେ ଲଗେଇବାକୁ ଚାହୁଁଛେ, ଦେନ୍ ଏଇ ଇନସର୍ଟ ଅପସନ୍ ଯାଇକି ଇନସର୍ଟ ଟ୍ୟାବ୍କୁ ଆମେ ନୂଆଟା ଆମେ ଇନସର୍ଟ କରିବା। ତ ଆମେ ସ୍ପେଶାଲ ୟୁଜ୍ କରୁଛେ କ'ଣ ନା ଏଇ ପିକ୍ଚରକୁ କ୍ଲିକ୍ କରିକି ଆମେ କୌଣସି ନୂଆ ପିକ୍ଚର ଆଡ଼୍ କରିବା, ନହେଲେ ସେପ୍ ଉପରେ କ୍ଲିକ୍ କରି କୌଣସି ନୂଆ ସେପ୍ ଆମେ ମାନେ ସେପ୍ ଆମେ ଆଡ଼୍ କରିପାରିବା। ତ ଆଉ ଗୋଟେ ଦେଖନ୍ତୁ, ଗୋଟେ ଇନସର୍ଟ ଅଛି ଅପସନ୍। ଏଇ ଇନସର୍ଟ ଅପସନ୍କୁ କ୍ଲିକ୍ କଲେ କ'ଣ ହେବ ନା ଆମର ପେଜ୍ ଯଦି ଆମର ୱିଣ୍ଡୋଜ୍ ପେଜ୍ ଇନସର୍ଟ କରିବାର ଅଛି, ତାହେଲେ ଆମେ ସ୍କ୍ରିନସଟ୍ ଗୋଟେ ୱିଣ୍ଡୋଜ୍ ପେଜ୍ରୁ ଆଣିକି ଆମେ ଏଠି ଆମେ ଇନସର୍ଟ ଆଣିକି ଏଠି ଆମେ ଲଗେଇ ପାରିବା। ତ ଆପଣ ଆପଣଙ୍କ ଟେକ୍ସଟକୁ ଯେଉଁଭଳି, ମାନେ ଆପଣଙ୍କ ପେଜ୍କୁ ଯେଉଁଭଳି ଷ୍ଟାଇଲ୍ରେ ଆପଣମାନେ ଏଡ଼ିଟିଂ କରିପାରିବେ, ସବୁ ସାରା ବହୁତ ସାରା ଅପସନ୍ ଏଥିରେ ଅଛି MS ୱାର୍ଡ଼ରେ। ତ ଏଗୁଡ଼ିକ ମୁଁ ସେପାରେଟ୍ ଗୋଟେ ଗୋଟେ ଭିଡ଼ିଓ ବନେଇକି ପୁରା ବହୁତ ଭଲରେ ସବୁ ଗୋଟେ ଗୋଟେ ସବୁ ଜିନିଷ ବୁଝିବା। ଆମେ ଏଥିରେ କ'ଣ କରିବା? ଏଥିରେ ଆମେ ଖାଲି ବେଶୀ ଜିନିଷ ବୁଝିବା। ତା ଦେଖନ୍ତୁ, ଡିଜାଇନ୍ ଗୋଟେ ଟ୍ୟାବ୍ ଅଛି। ଡିଜାଇନ୍ ଟ୍ୟାବ୍ରେ କ'ଣ ହେଲା ନା ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କ ଟେକ୍ସଟକୁ କେଉଁ ଡିଜାଇନ୍ କରିବେ, ଏଠାରେ ବହୁତ ସାରା ଅପସନ୍ ଅଛି, ଇଫେକ୍ଟ ମଧ୍ୟ ଅଛି। ତାପରେ ପେଜ୍ ବର୍ଡ଼ର ଅଛି, ପେଜ୍ କଲର୍ ଅଛି, ୱାଟର ମାର୍କ ଅଛି। ତ ଆପଣ ଚାହିଁଲେ ୱାଟର ମାର୍କ ଲଗେଇ ପାରିବେ ନା ଆପଣଙ୍କ ପେଜ୍ରେ। ତ ୱାଟର ମାର୍କକୁ କ୍ଲିକ୍ କରିକି ଆପଣ ପେଜ୍ରେ ଦେଖନ୍ତୁ, ମାନେ ଆପଣ ଲେଖିଛନ୍ତି ବୋଲି ଆପଣଙ୍କର କୌଣସି ଚ୍ୟାନେଲ୍ ହେଉ କି କୌଣସି ବ୍ରାଣ୍ଡ ଯଦି ମାନେ ୱାଟର ମାର୍କ ଲଗେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ୱାଟର ମାର୍କ ଲଗେଇ ପାରିବେ। ତାପରେ ଯେଉଁ ଲେଆଉଟ୍ ଟ୍ୟାବ୍ ଅଛି, ଲେଆଉଟ୍ ଟ୍ୟାବ୍ର କାମ ହେଲା କ'ଣ ନା ଲେଆଉଟ୍ ଟ୍ୟାବ୍ର କାମ ହେଲା ପେଜ୍ ଉପରେ ଯେଉଁ ଟୋଟାଲ୍ ପେଜ୍କୁ ଆମେ ଏଡ଼ିଟିଂ କରିବା, ମାନେ ପେଜ୍ ମାର୍ଜିନ୍ କରିପାରିବା, ଓରିଏଣ୍ଟେସନ୍ କରିପାରିବା, ସାଇଜ୍ ବଡ଼ ସାନ କରିପାରିବା, କଲମ୍ସ ଦେଇପାରିବା, ଲାଇନ୍ ନମ୍ବର୍ସ କାଉଣ୍ଟିଂ ହେଇପାରିବ। ତାପରେ ଲେଫ୍ଟ ଆଲାଇନ୍, ରାଇଟ୍ ଆଲାଇନ୍, ତାପରେ ବିଫୋର୍ ଆଫ୍ଟର ଅଛି। ଦେଖନ୍ତୁ, ତ ଏ ସବୁ ଯେତକ ଜିନିଷ ଆମର MS ୱାର୍ଡ଼ରେ ସବୁ କିଛି ଏଡ଼ିଟିଂ କରିବାକୁ ଅଛି। ଆପଣ ଯାହା ଚାହିଁବେ ଏଡ଼ିଟିଂ ବହୁତ ଇଜିଲି କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ରେଫରେନ୍ସ। ତ ଏସବୁ କାମ ଆମେ ଗୋଟେ ଗୋଟେ କରି ଅଲଗା ଅଲଗା ଭିଡ଼ିଓରେ ଆମେ ଆଣିବା, କାହିଁକିନା ଗୋଟେ ଭିଡ଼ିଓରେ ଏସବୁ ପସିବଲ୍ ନୁହଁ, କାହିଁକିନା ବହୁତ ସାରା ଜିନିଷ ଅଛି MS ୱାର୍ଡ଼ରେ। ତ MS ୱାର୍ଡ଼ରେ ଆପଣମାନେ ଯାହା ଚାହିଁବେ ଏଡ଼ିଟିଂ କରିପାରିବେ। ବହୁତ ସାରା ଅପସନ୍ ଅଛି ପିଲାମାନେ, ବହୁତ ସାରା ଅପସନ୍ ଅଛି। ଆପଣଙ୍କ କାମ ଅନୁସାରେ ଆପଣ ବହୁତ ଭଲରେ ଏଡ଼ିଟିଂ କରିପାରିବେ। ତାପରେ ରିଭ୍ୟୁ ଅପସନ୍ ଅଛି। ଦେଖନ୍ତୁ, ଯଦି ଆପଣମାନେ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ବହୁତ ଭଲ ଭାବରେ ଏ ରିଭ୍ୟୁ ଟ୍ୟାବ୍କୁ ଯାଇକି ଯାହା ଯାହା ସବୁ ଅପସନ୍ ଅଛି, ମାନେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ହେବ, ତାପରେ ୱାର୍ଡ଼ କାଉଣ୍ଟ ହେବ, କେତେ ୱାର୍ଡ଼ ଟୋଟାଲ୍ କାଉଣ୍ଟ କରିବେ, ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍, ବହୁତ ସାରା ଅପସନ୍ ଅଛି। ତାପରେ ଦେଖନ୍ତୁ, ଭ୍ୟୁ ଆସିଲା। ଭ୍ୟୁ କହିଲେ ପେଜ୍ ଭ୍ୟୁ, ମାନେ ପେଜ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଦେଖନ୍ତୁ ଜୁମ୍ ଅପସନ୍ ଅଛି, ମାନେ ଜୁମ୍ କରିକି ତାକୁ ଦେଖିପାରିବେ। ବାଇ ଡିଫଲ୍ଟ ଦେଖନ୍ତୁ 100%ରେ ଅଛି। ତ ଯଦି ଆପଣମାନେ କୌଣସି ପାରାଗ୍ରାଫକୁ ଜୁମ୍ କରିବାକୁ ଚାହୁଁଛନ୍ତି, ଦେନ୍ ଫାଷ୍ଟ ତାକୁ ସିଲେକ୍ଟ କରିବେ, ତାପରେ ଜୁମ୍ କ୍ଲିକ୍ କରିକି ଜୁମ୍ କରିବେ। ମାନେ ତାର ଏଠି କ'ଣ କରିବେ ନା ଏଠି ତାର ଇନକ୍ରିଜ୍ ଡିକ୍ରିଜ୍ କଲେ ସେଇ ଅନୁସାରେ ସେ କ'ଣ ହେବ ନା ସେଇ ଅନୁସାରେ ସେ ଜୁମ୍ ହେବ। ତାପରେ ୱାନ୍ ପେଜ୍ ଅପସନ୍ ଅଛି, ତାପରେ ମଲ୍ଟିପୁଲ୍ ପେଜ୍ ଅପସନ୍ ଅଛି, ମାନେ ମଲ୍ଟି ପେଜ୍ ଆସିବ। ତାପରେ ପେଜ୍ ୱିଡ୍ଥ ଆସିବ, ମାନେ ଏମିତି ଓସାରେ ହେଇକି ଦେଖେଇବ। ତ ଏ ଭ୍ୟୁ ଅପସନ୍ରେ ଏସବୁ ଅପସନ୍ ଅଛି, ମାନେ ଆପଣମାନେ ପେଜ୍ ୱିଡ୍ଥ କହିଲେ କ'ଣ ନା ଟିକେ ଓସାରେ ହେଇକି ଦେଖେଇବ ସେ ପେଜ୍ ଗୁଡ଼ିକ। ଟିକେ ଭଲ ଭାବରେ ଦେଖନ୍ତୁ, କ୍ଲିୟର୍ ଆସିଲା। ଆଉ ଯଦି ମଲ୍ଟିପୁଲ୍ ପେଜ୍ ମାନେ ରଖିବାକୁ ଚାହୁଁଛନ୍ତି, ଦେନ୍ ଯଦି ମନେକର 5 6ଟା ପେଜ୍ ଲେଖିଛନ୍ତି, ମାନେ ମଲ୍ଟିପୁଲ୍ ପେଜ୍କୁ ଗୋଟେ ପେଜ୍ ଦେଖ। ଯେହେତୁ ଆମର ଏଇଟା ଗୋଟେ ପେଜ୍ରେ ସବୁ କରିଥିଲେ, ତ ଗୋଟେ ପେଜ୍ ଆମକୁ ଦେଖେଇଲା। ଯଦି ଆମର ମଲ୍ଟିପୁଲ୍ ପେଜ୍ ଥାନ୍ତା, ଦେନ୍ ଏଠାରେ ଗୋଟେ ପେଜ୍ ଥାନ୍ତା, ଏଠାରେ ଗୋଟେ ପେଜ୍ ଥାନ୍ତା, ଏମିତି ଗୋଟେ ଥରିକରି ଆମର ମଲ୍ଟିପୁଲ୍ ପେଜ୍ ଦେଖେଇଥାନ୍ତା, ବୁଝିପାରିଲେ? ତାପରେ ୱାନ୍ ପେଜ୍ କହିଲେ କ'ଣ ନା ଆମକୁ ଗୋଟେ ପେଜ୍ କେବଳ ଦେଖ। ଏଇଟା ଯଦି ଦେଖନ୍ତୁ ବର୍ତ୍ତମାନ ଗୋଟେ ପେଜ୍, ମଲ୍ଟିପୁଲ୍ ପେଜ୍ ଯଦି ଥାନ୍ତା ତାହେଲେ ଆମକୁ ମଲ୍ଟିପୁଲ୍ ପେଜ୍ ଦେଖେଇଥାନ୍ତା। ଆଉ ପେଜ୍ ୱିଡ୍ଥ କହିଲେ ଦେଖନ୍ତୁ ଟୋଟାଲ୍ ଆମର ପେଜ୍ଟାକୁ ଆମର ଟିକେ ଓସାରିଆ ହେଇକି ଆମକୁ ଦେଖେଇଲା। ତ ଏମିତି MS ୱାର୍ଡ଼ରେ ଆପଣ ଯେମିତି ଏଡ଼ିଟିଂ କରିବାକୁ ଚାହିଁବେ ବହୁତ ବଢ଼ିଆ। ଦେଖନ୍ତୁ, ହେଲ୍ପ କହିଲେ କ'ଣ ନା MS ward ତରଫରୁ ଯଦି କୌଣସି ଆପଣମାନେ ହେଲ୍ପ ଆଣିବାକୁ ଚାହୁଁଛନ୍ତି, ଦେନ୍ ତାର କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ସପୋର୍ଟ ମାନେ କିଛି ମାନେ ହେଲ୍ପ ଆଣିବାକୁ ଚାହୁଁଛନ୍ତି, ଦେନ୍ ଏଇ ହେଲ୍ପକୁ ଯାଇକି ଆପଣମାନେ ଏଇ ହେଲ୍ପ ଅପସନ୍ରେ ମଧ୍ୟ ହେଲ୍ପ ନେଇପାରିବେ, ବୁଝିପାରିଲେ? ତ ଇଏ ଥିଲା ଆମର MS ୱାର୍ଡ଼ର ଜଷ୍ଟ ବେସିକ୍ ଇଣ୍ଟ୍ରୋଡକ୍ସନ୍। ଏଥିରେ ଆମେ ମାନେ ବେଶୀ କିଛି ଜିନିଷ ଆମେ ଶିଖିନେ, ଜଷ୍ଟ ଖାଲି ଆମେ ଯେତିକି ଜିନିଷ ଜାଣିବା କଥା ବହୁତ ଇଜିଲି ଆମେ ସେସବୁ ଜିନିଷ ଆମେ ବହୁତ ବଢ଼ିଆ ଜାଣିପାରିଲେ। ତ MS ୱାର୍ଡ଼ରେ କାମ କରିସାରିବା ପରେ ଯଦି ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି କ'ଣ? ପେଜ୍ 1 ଅଫ୍ 1, ମାନେ ଗୋଟେ ପେଜ୍ର ଦେଖନ୍ତୁ ଲେଖା ହେଇଛି 1 ଅଫ୍ 1 କହିଲେ ଗୋଟେ ପେଜ୍ ଭିତରେ ଆମେ ସବୁ କରିଛେ କାମ। ତ ଆମ ପେଜ୍ରେ କ'ଣ ଅଛି ନା 80 ଅଫ୍ 380 ୱାର୍ଡ଼। ତାମାନେ କ'ଣ ନା 80ଟା କହିଲେ କ'ଣ ନା 80ଟା ଲାଇନ୍ ଅଛି, ଆଉ ୱାର୍ଡ଼ କେତେଟା ଅଛି ନା 380ଟା ୱାର୍ଡ଼ ଅଛି। ଟୋଟାଲ୍ ଆମର ଏଇତକରେ 380ଟା ୱାର୍ଡ଼କୁ ଆମେ ୟୁଜ୍ କରିଛେ। ଏଇତକ ଏଇ ଗୋଟେ ପେଜ୍ ଭିତରେ ଯେଉଁ ପାରାଗ୍ରାଫ ଲେଖିଛେ, ଟୋଟାଲ୍ 80ଟା ଲାଇନ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବେଶୀ ଜିନିଷ ଆମେ MS ୱାର୍ଡ଼ରେ ବେଶୀ ଜିନିଷ ଯେତିକି ସବୁ ଜାଣିବା କଥା ବହୁତ ବଢ଼ିଆ ଆମେ ଜାଣିପାରିଲେ। କେମିତି ଆମେ MS ୱାର୍ଡ଼ରେ ଆମେ ଡାଟା ଲେଖିପାରିବା, ମାନେ ଟେକ୍ସଟ ରାଇଟିଂ କରିପାରିବା, ଲେଖି ସାରିଲା ପରେ କେମିତି ତାକୁ ଏଡ଼ିଟିଂ କରିପାରିବା, ତାର ଫଣ୍ଟ ଷ୍ଟାଇଲ୍ କେମିତି ଚେଞ୍ଜ କରିପାରିବା, ତାକୁ କେମିତି ବୋଲ୍ଡ କରିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା, ଫର୍ମାଟ୍ ପେଣ୍ଟର କାମ କ'ଣ, କଟ୍ କପି ପେଷ୍ଟର କାମ କ'ଣ, ପାରାଗ୍ରାଫ କେମିତି ଆମେ ଲେଫ୍ଟ ଆଲାଇନ୍ କରିବା, ରାଇଟ୍ ଆଲାଇନ୍ କରିବା, ସେଣ୍ଟର ଆଲାଇନ୍ କେମିତି କରିବା, ଫାଇଣ୍ଡ ରିପ୍ଲେସ୍ କେମିତି କରିବା। ତ ଏସବୁ ଜିନିଷ ଆମେ ବହୁତ ବଢ଼ିଆରେ ବୁଝିଲେ। ଆଉ ମଧ୍ୟ ଫାଷ୍ଟ ଆମର ମେନ୍ କାମ ହେଲା କ'ଣ ନା ମେନ୍ ଆମର କାମ ହେଲା ପେଜ୍ ଆମେ ସେଟିଂ କରିବା। କ'ଣ ନା ଆମର ଲେଆଉଟ୍ କେତେ ସାଇଜ୍ର ପେଜ୍ ଦରକାର ଆଉ ତାର ମାର୍ଜିନ୍ କେତେ ଦେବା, ଏଇଗୁଡ଼ିକ ମେନ୍। ଫାଷ୍ଟ ଏଇସବୁ କାମ କରିସାରିଲା ପରେ କ'ଣ କରିବେ ନା MS ୱାର୍ଡ଼ରେ କାମ କରିସାରିଲା ପରେ ଆମେ ତାକୁ ତାପରେ ଲାଷ୍ଟ କ'ଣ ଉଠିଯିବା ନା ଲାଷ୍ଟ ଆମେ ଏଇ ଫାଇଲ୍ ଅପସନ୍ ଯିବା। ଫାଇଲ୍ ଅପସନ୍ କରିବା ନା ଫାଇଲ୍ ଅପସନ୍ ଯାଇକି ଯଦି ଆମେ ତାକୁ ସେଭ୍ କରିବାକୁ ଚାହିଁବା, ଦେନ୍ କରିବା ନା ସେଭ୍ ଉପରେ କ୍ଲିକ୍ କରିବା। ତ ଆମେ ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କରି କ'ଣ କରିବା? ଦେଖନ୍ତୁ, ଆମର ଏଠାରେ ସବୁ ଫୋଲ୍ଡର ଗୁଡ଼ିକ ଆସିଲା। କେଉଁ ଫୋଲ୍ଡରରେ ଆପଣମାନେ ସେଭ୍ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ମୁଁ ଏଇ ଡେସ୍କଟପ୍ରେ ସେଭ୍ କରିବି। ତ ଡେସ୍କଟପ୍ ଉପରେ କ୍ଲିକ୍ କଲି। ତ ଡେସ୍କଟପ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଲା? ଦେଖନ୍ତୁ, ଡେସ୍କଟପ୍ ଉପରେ କ୍ଲିକ୍ କଲା ପରେ ଆମର ଆସିଲା କ'ଣ ନା ବର୍ତ୍ତମାନ ଗୋଟେ ଫାଇଲ୍ ନେମ୍ ଦେବି। ତ ମନେକର ମୋ ଫାଇଲ୍ ନେମ୍ ଦେଉଛି କ'ଣ ନା ମୁଁ ଲେଖୁଛି ମୋ ଫାଇଲ୍ ନେମ୍ ଅଶ୍ୱିନ ଲେଖୁଛି, ASWIN Ashwin 11। ତ ଅଶ୍ୱିନ 11 ଦେଖନ୍ତୁ ଲେଖିଲି। ତାପରେ ତାକୁ ମୁଁ ସେଭ୍ କରିବି। ତ ୱାର୍ଡ଼ ଡକୁମେଣ୍ଟରେ ସେଭ୍ ହେଲା। ୱାର୍ଡ଼ ଡକୁମେଣ୍ଟରେ ଦେଖନ୍ତୁ ଏକ୍ସଟେନସନ୍ ଅଛି। ତ ୱାର୍ଡ଼ ଡକୁମେଣ୍ଟ ସେ ଏକ୍ସଟେନସନ୍ ଅଛି, ବର୍ତ୍ତମାନ ୱାର୍ଡ଼ ଡକୁମେଣ୍ଟ ସେ ରହିଲା। ତାପରେ କ'ଣ କରିବା ନା ତାପରେ ତାକୁ ଆମେ ସେଭ୍ କରିବା। ତ ସେଭ୍ କଲା ପରେ କ'ଣ ହେଲା ନା ବର୍ତ୍ତମାନ ଦେଖନ୍ତୁ ସେ ଆମର ଫାଇଲ୍ ସେଭ୍ ହେଇଗଲା। ଦେଖନ୍ତୁ, ଉପରେ ଲେଖା ହେଇଛି କ'ଣ ଲେଖା ହେଇଛି? ଅଶ୍ୱିନ 11 ଲେଖା ହେଇଛି, ମାନେ ଏଇ ଫାଇଲ୍ରେ ମୁଁ ସେଭ୍ କଲି ତାକୁ। ତାପରେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ମିନିମାଇଜ୍। ତ ଏହା ଉପରେ ଯଦି ଆମେ କ୍ଲିକ୍ କରିଦେବା, ଦେଖନ୍ତୁ ଆମର ସେ ମିନିମାଇଜ୍ ହେଇଗଲା। ଆଉ ପୁଣି ତାପରେ କ୍ଲିକ୍ କରିଦେଲେ ସେ ଆମର ପୁଣି ଓପେନ୍ ହେଇଗଲା। ତ ଏମିତି ଆପଣମାନେ ଏସବୁ ଜିନିଷକୁ ୟୁଜ୍ କରିକି ବହୁତ ବଢ଼ିଆରେ MS ୱାର୍ଡ଼ରେ କାମ କରିପାରିବେ। ଆଉ ଯେଉଁ ଫାଇଲ୍ ଉପରେ ଦେଖନ୍ତୁ, ଯଦି ଆପଣମାନେ କୌଣସି ନୂଆ ଫାଇଲ୍ ଓପେନ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଏଇ ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ କ୍ଲିକ୍ କରିକି ଦେଖନ୍ତୁ ବହୁତ ସାରା ଫାଇଲ୍ ଅପସନ୍ ଅଛି। ତ ଯେଉଁ ଫାଇଲ୍ ଆପଣଙ୍କ ଦରକାର ସେ ଅନୁସାରେ ସେଇ ଫାଇଲ୍ ଓପେନ୍ କରିବେ। ଦେଖନ୍ତୁ, ମୁଁ ଇଜି ଟୁର୍ ଉପରେ କ୍ଲିକ୍ କରୁଛି, ଏଇ ଫାଇଲ୍ ଦରକାର। ଦେଖନ୍ତୁ, ମୁଁ ଏଇ ଫାଇଲ୍ ବର୍ତ୍ତମାନ ଓପେନ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ନୂଆ ଫାଇଲ୍ ବର୍ତ୍ତମାନ ଆସିଲା ହାରି, ମାନେ ଅଲଗା ଗୋଟେ ୱାର୍ଡ଼ ମୁଁ ବନେଇଥିଲି। ତ ସେମିତି ଆପଣମାନେ ଏଇ ଫାଇଲ୍ ଅପସନ୍କୁ ଯାଇକି ଏଇ ଯେଉଁ ଓପେନ୍ ଅପସନ୍ ଅଛି, ଏ ଓପେନ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ନୂଆ ନୂଆ ଯେଉଁ ଏକ୍ଜିଟ୍ ଫାଇଲ୍, ମାନେ ଆଗରୁ ଯେଉଁ ସବୁ ଫାଇଲ୍ ଗୁଡ଼ିକ ସବୁ ତିଆରି ହେଇଛି, ସେଇ ଫାଇଲ୍ ଗୁଡ଼ିକ ଆପଣମାନେ ଓପେନ୍ କରିପାରିବେ।
ଆଉ ଅଛି କ'ଣ ଗୋଟେ ନ୍ୟୁ ଅପସନ୍ ଅଛି। କହିଲେ କ'ଣ ନା, ଯଦି ଆପଣ କୌଣସି ନୂଆ, ପୁଣି ନୂଆ ପୁରା ଷ୍ଟାର୍ଟିଂରୁ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ନୂଆ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କଲେ କ'ଣ ହେବ ନା, ଦେଖନ୍ତୁ, ପୁଣି ବ୍ଲାଙ୍କ ଡକ୍ୟୁମେଣ୍ଟ ଆସିଲା କି ଅଲଗା ସାରା ଟେମ୍ପଲେଟ୍ ଗୁଡ଼ିକ ଆସିଛି। ତ ଆପଣଙ୍କ କାମ ଅନୁସାରେ ଆପଣ ଟେମ୍ପଲେଟ୍ ଚଏସ୍ କରିପାରିବେ, ନହେଲେ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଗୋଟେ ନୂଆ ଡକ୍ୟୁମେଣ୍ଟ ଦେଖନ୍ତୁ ବର୍ତ୍ତମାନ ଓପେନ୍ ହେଇଗଲା। ପୁଣି ଆପଣମାନେ ଷ୍ଟାର୍ଟିଂରୁ ପୁଣି କାମ କରିପାରିବେ। ତ MS ward ପିଲାମାନେ ବେଶୀ ମାନେ ବେଶୀ ହାର୍ଡ଼ ଜିନିଷ ନୁହଁ, ବେଶୀ ମାନେ କଠିନ ଜିନିଷ ନୁହଁ। ଯଦି ଆପଣମାନେ ତାକୁ ପ୍ରାକ୍ଟିକାଲି କରିବେ, ଦେନ୍ ବହୁତ ବଢ଼ିଆରେ, ବହୁତ ଇଜିଲି, ବହୁତ ଶୀଘ୍ର ଆପଣମାନଙ୍କର ହେଇଯିବ। ଜଷ୍ଟ ଖାଲି ପ୍ରାକ୍ଟିକାଲ କରିବାର ଅଛି। ପ୍ରାକ୍ଟିକାଲ କଲେ ବହୁତ ଶୀଘ୍ର ଆପଣମାନଙ୍କର ମନେ ରହିବ। ତାପରେ ଦେଖନ୍ତୁ, ସେଭ୍ ଅଛି, ସେଭ୍ ଆଜ୍ ଅଛି। ତାପରେ ଅଛି ପ୍ରିଣ୍ଟ ଅପସନ୍ ଅଛି। ଯଦି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଯଦି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ର ମଧ୍ୟ ବହୁତ ସାରା ଅପସନ୍ ଆସିବ। ତାପରେ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଥିଲା, ଏକ୍ସପୋର୍ଟ ଅଛି, କ୍ଲୋଜ୍ ଅଛି। ତ ଏମିତି ବହୁତ ସାରା ଅପସନ୍ ଅଛି। ତ MS ୱାର୍ଡ଼ରେ ଯେତେ ସବୁ କାମ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ କାମ କରିପାରିବେ। ତ ଦେଖନ୍ତୁ, ଏଇ ଓପନ୍ ଉପରେ ମୁଁ ଯେଉଁ ପ୍ରିଭିୟସ୍ ଫାଇଲ୍ ଆମେ କରିଥିଲେ, ସେଇ ଫାଇଲ୍ଟା ମୁଁ ଓପନ୍ କରୁଛି। ଅଶ୍ୱିନ 11 ତା ନାଁ ଦେଇଥିଲି। ତ ଏହା ଉପରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ସେଇ ଫାଇଲ୍ ଆମର ଓପନ୍ ହେଇଗଲା। ତ ଏଇ ଫାଇଲ୍ ବର୍ତ୍ତମାନ ମନେକର ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛି, ତ ମୁଁ କ'ଣ କରିବି ନା, ଦେଖନ୍ତୁ, ଫାଇଲ୍ ଉପରେ କ୍ଲିକ୍ କଲି, ତାପରେ ପ୍ରିଣ୍ଟ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆସୁଛି କ'ଣ ନା, ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଦେଖନ୍ତୁ, ଆମର କେତେ ପେଜ୍ ଦରକାର, କେଉଁ ସାଇଜ୍ ଦରକାର, କେଉଁ ସାଇଜ୍ ପେପର୍, କେତେଟା କପି ଦରକାର। ଦେଖନ୍ତୁ, ବହୁତ ସାରା ଅପସନ୍ ଆସୁଛି। ଆପଣମାନେ ବହୁତ ଇଜିଲି ପେଜ୍ ସେଟଅପ୍ କରିକି ଆପଣ ତା'ର ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ବର୍ତ୍ତମାନ ଆପଣ ଚାହିଁଲେ ତାକୁ PDF ଆକାରରେ ମଧ୍ୟ ସେଭ୍ କରିପାରିବେ। ତ ବାଇ ଡିଫଲ୍ଟ PDF ହେଇକି ରହିବ, କାହିଁକିନା ଆମେ PDF, ଆମେ MS ward ଯାହା ସବୁ ଲେଖୁଛେ, ଡକ୍ୟୁମେଣ୍ଟ ଗୁଡ଼ିକ ସବୁ ଆମର .doc document ରହୁଛି, ନହେଲେ .PDF ଆକାରରେ ମଧ୍ୟ ରହିବ। ତ MS ୱାର୍ଡ଼ରେ ଏମିତି ବହୁତ ଇଜିଲି ଆପଣମାନେ କାମ କରିସାରିକି ଆପଣ ତା'ର ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ପ୍ରିଭିୟସ୍ ଫାଇଲ୍ ବର୍ତ୍ତମାନ ଗଲି ହାରି, ଯେଉଁଠି ଆମେ ଏଇ କାମଟି କରିଥିଲେ। ତ ଏମିତି ଆପଣମାନେ MS ୱାର୍ଡ଼କୁ ୟୁଜ୍ କରିକି ବହୁତ ସାରା କାମ ପିଲାମାନେ ବହୁତ ବଢ଼ିଆରେ କରିପାରିବେ। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଯଦି ଆପଣମାନେ ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇଥିବେ, ଦେନ୍ ମୁଁ ଆହୁରି ଅନେକ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କାହିଁକିନା ପିଲାମାନେ, ମୁଁ ବି ମୋ ପାଠ ପଢ଼ା ଟିକେ ବ୍ୟସ୍ତ ରହୁଛି, ମୁଁ ଟିକେ ପଢ଼ାପଢ଼ି କରୁଛି, ମୋତେ ଟାଇମ୍ ମିଳୁନି ଭିଡ଼ିଓ କରିବା ପାଇଁ। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ, କମେଣ୍ଟ ଦେଇକି ଯେ ମୋର ଏଇ ଟାଇପ୍ର ଭିଡ଼ିଓ ଦରକାର, ଆମକୁ ଏଇ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ, ଦେନ୍ ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓଟାକୁ ପିଲାମାନେ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟାକୁ ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଏଇ ଚ୍ୟାନେଲକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।